ଯେଉଁ ଗୋଟେ ଷ୍ଟାଣ୍ଡାର୍ଡ଼ର ବିକାଶ ହେବା କଥା ସାମୂହିକ ହିସାବରେ
ହେଇଛି। ସେମିତି ଦେଖିବାକୁ ଗଲେ ବାସ୍କେଟବଲ୍ ଓଡ଼ିଶାରେ ନୂଆ।
ସେଭଳିଆ ସ୍ୱରୂପ କ'ଣ ବାସ୍କେଟବଲ ହେଇପାରିଛି? ମାନେ ଗୋଟେ ଗଣ କ୍ରୀଡ଼ା ହେଇଛି?
ଯଦି ଗୋଟେ ବିଧିବଦ୍ଧ ପ୍ଲାନ୍ ଉପରେ ମ୍ୟାପିଂ କରିକି କରିବା, ନିଶ୍ଚୟ ଆଗକୁ ବାସ୍କେଟବଲ୍ ପିଲା।
ମନେ ହେଉଛି ଯେମିତି ସରକାର ଟିକେ ବାସ୍କେଟବଲକୁ ଟିକେ ଉଣା କରିବା ପାଇଁ ଟିକେ ପଛେଇ ଦେଲା, ପଛୁଆ କରିଦେଲା ଭଳିଆ ଗୋଟେ ଧାରଣା ଜନ୍ମିଛି ଲୋକଙ୍କ ମନରେ।
ଆମର ବିଧିବଦ୍ଧ ଭାବେ ଆମେ ସରକାରଙ୍କୁ ପ୍ରୋଟେଷ୍ଟ କରିପାରିଲୁନି।
ସରକାର ଆଉ ସଂଘ ଭିତରେ, ଆସୋସିଏସନ ଭିତରେ ଟିକେ ଗ୍ୟାପ୍ ରହିଯାଉଛି କି?
ଏକ୍ସେପ୍ଟ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍, ପ୍ରାୟ ମୁଁ ଜାଣିବାରେ କୌଣସି ସଂଘରେ ନିଜର କିଛି ଆୟ ନାହିଁ।
ନମସ୍କାର, ଖେଳ କଥାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଏମିତି ଏକ ଖେଳ ବିଷୟରେ ଯେଉଁଥିରେ ଓଡ଼ିଶାରେ ବ୍ୟବସ୍ଥାଗତ କଥା କହିଲେ ବେଶ ପୁରୁଣା ଇଏ ଢାଞ୍ଚା, କିନ୍ତୁ ଭାରତୀୟ ଜାତୀୟ ଦୃଶ୍ୟପଟରେ ଏ ଖେଳରେ ଓଡ଼ିଶା ବିଶେଷ କିଛି ନାଁ କରିନି। ଯଦି ଆମେ ଫୁଟବଲର କଥା କହିବା କି ଆଥଲେଟିକ୍ସର କଥା କହିବା କି ହକିର କଥା କହିବା, ଯେମିତି ସେ ନାଁ କରିଛି, ଏ ଖେଳରେ ସେତେ ନାଁ କରିନି। କିନ୍ତୁ ତଥାପି ରହିଛି ସୁଯୋଗ। ଆଉ ବିଶେଷ କରି ଯେଉଁ ସପ୍ତାହାନ୍ତ କ୍ରୀଡ଼ା ରାଜ୍ୟ ସରକାରଙ୍କର ପକ୍ଷରୁ ଆରମ୍ଭ କରାଗଲା ପରେ ଏଇ ଖେଳରେ ଏତେ ସଂଖ୍ୟକ ପିଲା ଆଗ୍ରହ କରିବା ଇଏ ଏକ ଶୁଭ ସଂକେତ। ସେ ଖେଳଟି ହେଉଛି ବାସ୍କେଟବଲ୍ ଏବଂ ସେ ବାସ୍କେଟବଲ୍ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଆଜି ଯେ ଅତିଥି ଅଛନ୍ତି, ସେ ଜଣେ ବାସ୍କେଟବଲ୍ ମନସ୍କ ବା ବାସ୍କେଟବଲ୍ ପାଗଳ ମଣିଷ, ଖେଳାଳି ଥିଲେ ଏବଂ ବାସ୍କେଟବଲ୍ର ସଂଗଠକ ହିସାବରେ, କର୍ମକର୍ତ୍ତା ହିସାବରେ ବହୁ ଦଶନ୍ଧିରୁ କାମ କରୁଛନ୍ତି। ସେ ହେଲେ ପ୍ରଶାନ୍ତ ନାୟକ, ମୋର ଅତିଥି। ପ୍ରଶାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବାସ୍କେଟବଲ୍ ଖେଳ ଓଡ଼ିଶାରେ ଯଦି ଆମେ କହିବା ଯେ ଯେମିତି କ୍ରିକେଟର ବହୁ ଜଣ ଖେଳିଲେଣି କି ହକିର ବହୁତ ଷ୍ଟାର ଓଡ଼ିଆ ଭାରତୀୟ ଦଳରେ ଜୁନିୟର ସିନିୟରରେ ଖେଳିଲେଣି, ସେମିତି ଦେଖିଲେ ବାସ୍କେଟବଲରେ ବିଶେଷ କିଛି ଆପଣଙ୍କର ଓଡ଼ିଆ ଖେଳାଳି ବାହାରେ ଖେଳିବାର ବା ବଡ଼ ଦଳରୁ ଜାତୀୟ ଦଳରୁ ଖେଳିବାର ସେମିତି ବିଶେଷ କିଛି ପରମ୍ପରା ନାହିଁ। କିନ୍ତୁ ଇତିମଧ୍ୟରେ ଜଣେ ୟଙ୍ଗ ପିଲା, ଯୁବ ଖେଳାଳି ଭାରତୀୟ ଦଳରେ ସ୍ଥାନ ପାଇବା, ଅମରେନ୍ଦ୍ର ନାୟକ, ଇଏ କ'ଣ ଭାବୁଛନ୍ତି, ଇଏ ଏକ ପରିବର୍ତ୍ତନର ଆଭାସ?
ନିଶ୍ଚୟ। ଅମରେନ୍ଦ୍ର ନାୟକ କଥା କହିଲେ, ଅମରେନ୍ଦ୍ର ନାୟକର ବାପା ମା ଓଡ଼ିଆ, ଓଡ଼ିଆ ଆମ ଜାତୀୟ ସ୍ତରରେ ଓଡ଼ିଶା ପାଇଁ ପ୍ରତିନିଧିତ୍ୱ କରୁଛନ୍ତି ଦୁଇ ଜଣ ଯାକ, ଗର୍ବର ବିଷୟ। ଯେହେତୁ ତାଙ୍କ ବାପା ପୋଷ୍ଟେଡ଼ ଇଷ୍ଟର୍ଣ୍ଣ ରେଲୱେ, ସେ କଲିକତାରେ ପାଠପଢ଼ା ତାର ଆରମ୍ଭ। ଏବେ ଚଣ୍ଡିଗଡ଼ ଗଲା ପରେ ବହୁତ ଇମ୍ପ୍ରୁଭ୍ କରି ସେ ସିନିୟର ଦଳରେ ସ୍ଥାନ ପାଇଛି। ସିନିୟର ଦଳରେ ସ୍ଥାନ ପାଇ ସେ ହେଲା ଦ୍ୱିତୀୟ ଓଡ଼ିଆ। ପ୍ରଥମ ଓଡ଼ିଆ 64 ମସିହାରେ ଅରୂପାନନ୍ଦ ରାୟ ସାର୍ ଖେଳିଥିଲେ, ଯିଏକି ଆମର ଗର୍ବ ଗୌରବ ସେତେବେଳର, ଯିଏକି ଭାରତୀୟ ଦଳର କୋଚ୍ ହେଇଛନ୍ତି, ପ୍ଲେୟାର ବି ହେଇଛନ୍ତି।
ଅରୂପାନନ୍ଦ ରାଉତରାୟଙ୍କ କଥା କହୁଛନ୍ତି, ଯିଏକି ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ମଧ୍ୟ ପାଇଛନ୍ତି ଏବଂ ସର୍ଭିସେସ୍ ଖେଳୁଥିଲେ ଜାତୀୟ ଦଳରେ, ତାପରେ ଓଡ଼ିଶା ପକ୍ଷରୁ ମଧ୍ୟ ବହୁ ବର୍ଷ ଜାତୀୟ ଦଳରୁ ଖେଳିଛନ୍ତି। ଖେଳାଳି ହିସାବରେ ଏବଂ କୋଚ୍ ହିସାବରେ ଭାରତୀୟ ସିନିୟର ଦଳର ସିଲେକ୍ଟର ହିସାବରେ ମଧ୍ୟ ବହୁ ବର୍ଷ କାମ କରିଛନ୍ତି। ଅରୂପାନନ୍ଦଙ୍କ ପରେ ଅମରେନ୍ଦ୍ର ବୋଲି ଆପଣ କହିପାରିବେ?
ୟେସ୍, ମାନେ ସିନିୟର ବିଭାଗରେ, ବରିଷ୍ଠ ଯେଉଁ ସିନିୟର ଟିମ୍ରେ ନେକ୍ସଟ ସିଏ।
ଯଦି ଓଡ଼ିଆ କଥା କହିବା ଯେ ସେ ଦୁଇ ଜଣଙ୍କୁ ଆମେ କହିପାରିବା, କିନ୍ତୁ ଓଡ଼ିଶାର କଥା କହିଲେ ତା ଭିତରେ
ଜୁନିୟର ଲେବୁଲରେ କିଛି ପିଲା ଖେଳିଛନ୍ତି, 5ରୁ 6 ଜଣ ହାତ ଗଣତି। ବ୍ରହ୍ମପୁର 4 ଜଣ ସେମାନେ ଖେଳିଥିଲେ, ଆଉ ସମସ୍ତେ ଜାଣିଛନ୍ତି ଗଗନମଣି ତ୍ରିପାଠୀ, ବର୍ତ୍ତମାନ ଯିଏ ସେକ୍ରେଟାରୀ ଅଛନ୍ତି ଅଶୋକ ସାହୁ, ଆଉ ରାଉତରାୟ ସାର୍ଙ୍କର ଭାଇ ବି, ସାନ ଭାଇ ତାଙ୍କର ଓମ୍ ଭାଇ ବୋଲି ରାୟ, ଏମାନେ ଖେଳିଥିଲେ, ଅଜିତ ରାୟ। ତାପରେ ଦିଲ୍ଲୀପ ପରିଡ଼ା, ଆଉ ଗୋଟେ ଓଡ଼ିଆ ପିଲା ଆମ ଭୁବନେଶ୍ୱର ଗୌରବ ଲକ୍ଷ୍ମୀନ୍ଦର ସିଂ ଅଜଲା ବୋଲି, ସେ ପଞ୍ଜାବ ପୋଲିସରୁ। ଏଇଠି ଦୁଃଖର କଥା, କହିବା କଥା ନୁହେଁ, ତାକୁ ଏଠି ଆଉ ଜବ୍ ମିଳିଲାନି। ସେ 1992ରେ ପାଠପଢ଼ା ସରିଲା ପରେ ଏଠି ଜବ୍ ମିଳିଲାନି। ସେ CISFରେ ଜବ୍ କରି ସେ ଖେଳିଲେ ପଞ୍ଜାବ ପାଇଁ, ଦିଲ୍ଲୀ ଖେଳିଲେ, ଦିଲ୍ଲୀରୁ ପଞ୍ଜାବ ପାଇଁ। ସିଏ ବି ଅର୍ବାନ କ୍ୟାଲିବର, ସିଏ ବି ପଞ୍ଜାବକୁ ଆଜ୍ ଏ ପ୍ଲେୟାର ଜିତେଇଛନ୍ତି, ଆଜ୍ ଏ କୋଚ୍ ବି ଜିତେଇଛନ୍ତି। ତାଙ୍କ ସେ ଚେନ୍ନାଇ ନ୍ୟାସନାଲ୍ସରେ ଯେତେବେଳେ ସେ କୋଚ୍ ଥିଲେ 2000 ମସିହାରେ, 98 ମସିହାରେ ପଞ୍ଜାବ ଟିମ୍ ଚମ୍ପିଆନ୍ ହେଇଥିଲା। ଯେତେବେଳେ ପ୍ଲେୟାର ଥିଲେ ବି 94-95 ମସିହାରେ ସେ ଟିମ୍କୁ ଚମ୍ପିଆନ୍ କରିଛନ୍ତି। ତାପରେ ତାଙ୍କ ଇଞ୍ଜୁରି ହେଲା, ବହୁତ ଜଲ୍ଦି ଖେଳ ଛାଡ଼ିଦେଲେ। ସେ ABC ଖେଳିଛନ୍ତି, ଭାରତୀୟ ଦଳକୁ ପ୍ରତିନିଧିତ୍ୱ କରିନାହାନ୍ତି। ଆମର ଗୋଟେ ABC ହୁଏ, ଚାମ୍ପିୟନ୍ସ ଲିଗ୍ ହୁଏ। ସୋ ଭାରତବର୍ଷର ଯେଉଁ ଚମ୍ପିଆନ୍ ଟିମ୍ ସେ ଯାଏ ABC ଖେଳିବା ପାଇଁ, ସେ ପଞ୍ଜାବ ପୋଲିସ ଯାଇ ABC ଖେଳିଛନ୍ତି। ନହେଲେ ସେ ବି ଖେଳିବା ପାଇଁ ବି ଖେଳୁଥିଲେ। ଏବେ ବି ପ୍ରେଜେଣ୍ଟଲି ଆମର ଗୋଟେ ପିଲା ବି ଖେଳିକି ଆସିଲା, ଶେଖ ଫାୟାଜ ବୋଲି, ଅଣ୍ଡର 16 କାତାର ଦୋହାରେ ଏସିଆନ୍ ଚାମ୍ପିଅନସିପ୍ ହେଉଥିଲା ଅଣ୍ଡର 17, ସେଥିରେ ସେ ଭାରତ ପ୍ରଥମ ଥର ପାଇଁ କୌଣସି ଆନ୍ତର୍ଜାତିକ ପ୍ରତିଯୋଗିତାରେ ପ୍ରଥମ ପଞ୍ଚମ ସ୍ଥାନ ଗ୍ରହଣ କରିଥିଲା। ଶେଖ ଫାୟାଜ ବୋଲି, ହାଇଟ୍ 6-7 ଇଞ୍ଚେସ୍, ରେଭେନ୍ସା କଲେଜର ଛାତ୍ର। ଏବେ ବି ସେମାନେ କ୍ୟାମ୍ପରେ ଅଛନ୍ତି ଆଉ ଅଣ୍ଡର 16 ପାଇଁ। ABC championship under 16 ଅଗଷ୍ଟରେ ହେବ, ଅଗଷ୍ଟ 13 ତାର ଟିମ୍ ଡିକ୍ଲେୟାର ହେବ ଫାଇନାଲ୍।
ଶେଖ ଫାୟଜ ଆଉ ଭୁବନେଶ୍ୱର ଆମ ଓମ୍ ସ୍ଥିତପ୍ରଜ୍ଞ ବୋଲି ଗୋଟେ ପିଲା, ଦୁଇ ଜଣ ଅଛନ୍ତି କ୍ୟାମ୍ପରେ। 4 ଦିନ ହେଲା ଯାଇଛନ୍ତି ସେମାନେ କ୍ୟାମ୍ପକୁ। ଏଇଟା ଆମେ ଆଉ ଦେଇନଥିଲୁ ନ୍ୟୁଜ୍କୁ, ଆମେ ଦେଖିଲୁ ଆଉ।
ପ୍ରଶାନ୍ତ ବାବୁ, ବାସ୍କେଟବଲକୁ ମୁଁ ଯେତେ ବର୍ଷ ହେଲା ଦେଖୁଛି, ଖେଳ ଲେଖୁଛି ବା ଖେଳାଳି ହିସାବରେ ଦେଖୁଛି ବା ଖେଳକୁ ଭଲ ପାଇବା ମଣିଷ ହିସାବରେ ଦେଖୁଛି, ବହୁତ ପୁରୁଣା। ଆମେ ଯଦି କଟକର କଥା କହିବା, ବହୁତ ଦିନରୁ ଖେଳ ହେଉଛି। ବ୍ରହ୍ମପୁରରେ ବହୁତ ଦିନ ଖେଳ ହେଉଛି। ଭୁବନେଶ୍ୱରରେ ମଧ୍ୟ ଆମ ବିଜେପି କଲେଜ ପଡ଼ିଆରେ ହେଉ, ବାଣୀବିହାରରେ ହେଉ, ବହୁତ ଦିନ ହେଲା ଆମେ ଦେଖି ଆସୁଛୁ। କିନ୍ତୁ ମାନ ବୃଦ୍ଧି କାହିଁକି ମାନେ ସେଇ ଧରଣର ଧର ଆମେ କହିବା ଯେ ହକିର କଥା କି ଫୁଟବଲର କଥା କି କ୍ରିକେଟର କଥା, ଯେଉଁ ଗୋଟେ ଷ୍ଟାଣ୍ଡାର୍ଡ଼ର ବିକାଶ ହେବା କଥା ସାମୂହିକ ହିସାବରେ, ଇଏ ଜଣେ ଦୁଇ ଜଣ କେତେବେଳେ 5 ବର୍ଷରେ ଥରେ, 8 ବର୍ଷରେ ଥରେ, ଇଏ ଠିକ୍ ଅଛି, କିନ୍ତୁ ସାମୂହିକ ଭାବେ କାହିଁକି ହେଇପାରୁନି?
ହେଇଛି। ସେମିତି ଦେଖିବାକୁ ଗଲେ ବାସ୍କେଟବଲ ଓଡ଼ିଶାରେ ନୂଆ, ମାନେ ଭୁବନେଶ୍ୱରରେ ନୂଆ। ମୁଁ ଓଡ଼ିଶା କଥା କହିପାରିବିନି। କଟକରେ ବହୁତ ଦିନ ଖେଳ ହେଲାଣି, 60 ବର୍ଷ ହେଲାଣି କଟକରେ ଖେଳ ହେଉଛି, 60-65 ବର୍ଷ ହେଇଗଲାଣି କଟକରେ ଖେଳ ହେବା। କିନ୍ତୁ ଭୁବନେଶ୍ୱରରେ ବିଧିବଦ୍ଧ ଭାବରେ 75 ମସିହାରେ ଆରମ୍ଭ ହେଇଛି। OUT ଆଉ DM school regional କଲେଜରେ ଗୋଟେ ପଡ଼ିଆ ଥିଲା, ସେଠି ହନାନ ସାର୍ ଥିଲେ। ତାଙ୍କୁ ଅତ୍ୟୁକ୍ତି ହେବନି ଯଦି ଭୁବନେଶ୍ୱର ବାସ୍କେଟବଲ ଫାଉଣ୍ଡର କହିଲେ ଅତ୍ୟୁକ୍ତି ହେବନି। ହନାନ ସାର୍, ସ୍ୱର୍ଗତ ହନାନ ସାର୍, ଯେଉଁମାନେ ପୁରୁଣା ଦିନର ଖେଳାଳି ନିଶ୍ଚୟ ତାଙ୍କୁ ଚିହ୍ନିବେ। ବିଜେପି କଲେଜରେ ଆରମ୍ଭ ହେଲା। ମକବୁଲ ଅଲିଙ୍କ, ଯିଏ ଭୁବନେଶ୍ୱର ବାସ୍କେଟବଲ ଆସୋସିଏସନ୍ ସଭାପତି, ତାଙ୍କ ପ୍ରଚେଷ୍ଟାରେ ଭୁବନେଶ୍ୱରରେ ମୂଳଦୁଆ ପଡ଼ିଲା ବାସ୍କେଟବଲର। 90 ମସିହା ପରଠୁ ଓଡ଼ିଶା ସବୁବେଳେ ଇଷ୍ଟ ଜୋନ୍ରେ ଉତ୍କଳ ୟୁନିଭର୍ସିଟି, ମାନେ ୟୁନିଭର୍ସିଟି ଲେଭେଲ୍ ଆମେ ବହୁତ ଭଲ ଟିମ୍, ଆମେ କଣ୍ଟିନ୍ୟୁଅସ୍ ଆମ ପିଲା ଚମ୍ପିଆନ୍ ହେଇ ଚାଲିଥିଲେ ଏବେ ବି। କିନ୍ତୁ ତାପରେ ଯେଉଁ ଜାତୀୟ ସ୍ତରରେ ଆସିଯାଉଛି, ସେଇଠି ଆମ ପିଲା ପାରୁନାହାନ୍ତି। ଆମର ସୀମିତ ହେଲା ଆଡ଼ଭାନ୍ସ ଟ୍ରେନିଂ ବିଷୟରେ କଳିଙ୍ଗ ଷ୍ଟାଡ଼ିୟମରେ ଆଉ ବ୍ରହ୍ମପୁରରେ ଯୋଡ଼ିଏ ହଷ୍ଟେଲ। ସେଠି ଯେଉଁ ପିଲାମାନେ ଟ୍ରାଏଲ୍କୁ ଆସିଥାନ୍ତି, ସେମାନେ ଆଥଲେଟିକ୍ସ, ଭଲିବଲ୍, ଫୁଟବଲ୍ ନ ପାଇଲେ ଯିଏ ବଳିଲା ସେ ଆସନ୍ତି ବାସ୍କେଟବଲ୍ ଖେଳିବା ପାଇଁ। ହଷ୍ଟେଲ ଖାଲି କୋଟା ସିଟ୍ ପୂରଣ ପାଇଁ 20ଟା ପିଲା କି 10ଟା ପିଲା, ସେଇ ପିଲା ରହିଲେ ସେଇଠି, ତାଙ୍କୁ ଯାହା ଗ୍ରୁମ୍ କଲେ। ଆଉ ଝିଅ ବି ଆମର ଖେଳିଛନ୍ତି, ମୁଁ ଏଠି ଭୁଲିଗଲି, ଝିଅ ବି ଆମର ଗୋଟେ ଝିଅ ବି ଇଣ୍ଡିଆନ୍ ଟିମ୍ରେ ଖେଳିଛି। ସେଇ ଯେଉଁ ଅମରିନ୍ଦର ନାୟକ କଥା କହିଲେ, ତା ବାପାର ସେ କୋଚ୍ ଥିଲେ ସତ୍ୟବ୍ରତ ନାୟକ, ତାଙ୍କରି ମାନେ ଶିକ୍ଷକତାରେ କି ତାଙ୍କର ପ୍ରୋତ୍ସାହନରେ ସେ ଇଷ୍ଟର୍ଣ୍ଣ ରେଲୱେ ଚାକିରି କରିଥିଲେ। ସେ ଝିଅଟି ବି ଆମର ଜୁଲି ତା ନାଁ, ଭଲ ନାଁ ମୁଁ ମନେ ପକାଇ ପାରୁନି କହିବି। ସେ ବେଙ୍ଗଲରୁ ଯାଇ ଖେଳିଛି। ସୋ ବହୁତ ଓଡ଼ିଆ ପିଲା ବାହାରୁ ଯାଇ ଖେଳିଛନ୍ତି ଆମର, କିନ୍ତୁ ଓଡ଼ିଶାରୁ ଆମର ଆମେ ଏବେ ବି ଚାରିଆଡ଼େ ପ୍ରସାର ହେଇପାରୁନି, କନଫାଇନ୍ ଟୁ ସେଇ ରାଉରକେଲା, ବ୍ରହ୍ମପୁର, କଟକ, ଭୁବନେଶ୍ୱର। ଏବେ ଭଦ୍ରକରେ ଆରମ୍ଭ ହେଇଛି, ସମ୍ବଲପୁରରେ ଆରମ୍ଭ ହେଇଛି, ନହେଲେ ଆଉ।
ସୁନୀଲ ପଣ୍ଡାଙ୍କ ନାଁ ମଧ୍ୟ ନେଇପାରିବା। ଅତୀତରେ ସୁନୀଲ ପଣ୍ଡା ଯିଏକି ଆମେ ଓଡ଼ିଆ ହିସାବରେ ମଧ୍ୟ ଆମେ
ମୁଁ ସୁନୀଲ ପଣ୍ଡାଙ୍କ ସାଙ୍ଗରେ ଖେଳିଛି। ସେ ଯେତେବେଳେ ବିହାର ଖେଳୁଥିଲେ, ଯେତେବେଳେ ଝାଡ଼ଖଣ୍ଡ ହେଇନଥିଲା, ମୁଁ ତାଙ୍କ ସାଙ୍ଗରେ କଥା ହେଇଛି। ସମସ୍ତେ କହନ୍ତି ସେ ଆମର ଗର୍ବ। ମୋତେ କାହିଁ ଲାଗେନି। ମୁଁ ତାଙ୍କ ଥରୁ ପଚାରିଛି, ସେ କୁହନ୍ତିନି ଯେ ମୁଁ ଓଡ଼ିଆ କି ଓଡ଼ିଶାରୁ ଖେଳିଛି କ'ଣ। ମୁଁ ବି ଏଠି ଦୁଃଖ ପ୍ରକାଶ କରେ, ଏଠି ଲୋକ ତାଙ୍କ ନାଁ ନେଇ ଏତେ ଗର୍ବ କରନ୍ତି, କିନ୍ତୁ ମୁଁ ମାନେ ମୋର ବ୍ୟକ୍ତିଗତ ଅନୁଭୂତି କହୁଛି, ମୁଁ ତାଙ୍କ ଏଗେନଷ୍ଟରେ ଖେଳିଛି। 87-88 ମସିହାରେ ଲକ୍ଷ୍ନୌରେ ନ୍ୟାସନାଲ୍ସ ଖେଳିଛି, ଇଷ୍ଟ ଜୋନ୍ରେ ଖେଳିଛି। ମୁଁ ଜାଣିନି ସେ ଓଡ଼ିଆ ଲୋକ ବୋଲି। ସିଏ ତାଙ୍କ କଥାରୁ ମୁଁ ଜାଣିପାରିଲିନି, ସେ ଓଡ଼ିଆରେ ବି କଥା ହେଲେନି। ସେ କିନ୍ତୁ ପଣ୍ଡା ଟାଇଟଲ୍ ହେଇଥାଇପାରେ, ମୋତେ କାହିଁ ଲାଗେନି ସେ ଆମ ଉତ୍କଳ ପ୍ରଦେଶ କି ଓଡ଼ିଶା ପ୍ରଦେଶର ଲୋକ କି ତାଙ୍କର ଏଠି ଭିଟାମାଟି ଅଛି।
ପ୍ରଶାନ୍ତ ବାବୁ, ରାଜବିନ୍ଦର ସିଂ କାକା, ସିଏ ମଧ୍ୟ ଚମତ୍କାର ପ୍ଲେୟାର ଥିଲେ, ଆପଣଙ୍କ ସମସାମୟିକ ଖେଳାଳି। ପରବର୍ତ୍ତୀ ସମୟରେ ପଞ୍ଜାବରେ ଯାଇକି ଚାକିରି କଲେ, ସେଠି ମଧ୍ୟ ବହୁତ ଦିନ ଖେଳିଲେ।
ଆମର ରାଜବିନ୍ଦର ସିଂ କାକା ଭାବରେ ବହୁତ ପରିଚିତ। ସେ ଆମ ଉତ୍କଳ ୟୁନିଭର୍ସିଟିକି ବହୁତ ଥର ଚମ୍ପିଆନ୍ କରେଇଛି। ତାଙ୍କରି ବେଳେ ଆରମ୍ଭ ହେଲା ଟିମ୍ ଚମ୍ପିଆନ୍ ହେବା, କାରଣ ଆଗରୁ ତ ହେଉନଥିଲା ଟୁର୍ଣ୍ଣାମେଣ୍ଟ। ପ୍ରଥମେ ହେଲା 84 ମସିହାରେ ଉତ୍କଳ ୟୁନିଭର୍ସିଟିରେ ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟ, ସେଇଟା ଆମ ଟିମ୍ ଚମ୍ପିଆନ୍ ହେଇଥିଲା। ତାର ବହୁତ କଣ୍ଟ୍ରିବ୍ୟୁସନ୍ ଥିଲା ସେ ଟୁର୍ଣ୍ଣାମେଣ୍ଟରେ, ତାର ପରଫର୍ମାନ୍ସ। ଆଉ ସେ 10ରୁ 12 ବର୍ଷ ଖେଳିଥିବ ଷ୍ଟେଟ୍ ପାଇଁ। ସେଇ ଏବେ ସିନା ସରକାର 86 ପରେ କ୍ରୀଡ଼ାକୁ ପ୍ରୋତ୍ସାହନ ଦେଲେ, ପିଲା ରହିଲେ। ସେ ବି ପଞ୍ଜାବୀ ପିଲା, ବ୍ୟବସାୟ ଘରର ପିଲା, କିନ୍ତୁ ବିଜନେସ୍ ଫେଲିୟର ହେଲା ପରେ ବାଧ୍ୟ ହୋଇ ସେ ପଞ୍ଜାବ ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ ଚାକିରି କଲା। ଆଉ ସେଇଠି 2-4 ବର୍ଷ ଖେଳିଲା ପରେ ଆଉ ଖେଳରୁ ସେ ଅବ୍ୟାହତି ନେଇଯାଇଛି।
କ୍ରିକେଟ ହଜାର ହଜାର ପିଲା ଓଡ଼ିଶାର କ୍ରିକେଟ ଖେଳୁଛନ୍ତି କି ଶହ ଶହ ପିଲା ବିଭିନ୍ନ ଜିଲ୍ଲାରେ ଖେଳୁଛନ୍ତି। ବିଶେଷ କରି ଯଦି ଆମେ କହିବା ସୁନ୍ଦରଗଡ଼ ପାଖାପାଖି ଦେବଗଡ଼ରେ କି ହକି ଖେଳୁଛନ୍ତି। ସେଭଳିଆ ସ୍ୱରୂପ କ'ଣ ବାସ୍କେଟବଲ ହେଇପାରିଛି? ମାନେ ଗୋଟେ ଗଣ କ୍ରୀଡ଼ା ହେଇଛି?
ଗଣକ୍ରୀଡ଼ା ହେଇନି, କିନ୍ତୁ ଆପଣ ଏଇ ଚାରିଟା ସିଟିରେ ଏବେ ସରକାର ଗୋଟେ ୱିକେଣ୍ଡ ସ୍ପୋର୍ଟସ୍ ଆରମ୍ଭ କରିଥିଲେ। ମେ ମାସରୁ ଆମେ ଆରମ୍ଭ କରୁଥିଲୁ, ମେ ଜୁନ୍ 2 ମାସ ଧରିକି ଚାଲିଲା। ଭୁବନେଶ୍ୱରରେ ଖାଲି 35 ସ୍କୁଲ ଭାଗ ନେଇଥିଲେ, 360 ପିଲା, 35। ସାରା ଓଡ଼ିଶାରେ ଯେଉଁ ଚାରୋଟି ଜାଗାରେ ହେଉଥିଲା, ମାନେ ପ୍ରଥମ ପର୍ଯ୍ୟାୟରେ କଟକ, ରାଉରକେଲା, ବ୍ରହ୍ମପୁର, ଭୁବନେଶ୍ୱର, ସୋ ମିଶିକି ଅଲମୋଷ୍ଟ 60ରୁ 65 ଦଳ ଭାଗ ନେଇଥିଲେ, ପ୍ଲସ୍ 700ରୁ 800 ପିଲା ଖେଳିଥିଲେ। ଏଇଟା ଗୋଟେ ଭଲ ଆରମ୍ଭ। ଆମେ ୟାର ବି ଷ୍ଟେଟ୍ ଲେବୁଲ୍ ଲିଗ୍ ବି ଭୁବନେଶ୍ୱର ହେବ ଆଗାମୀ ମାସରେ। ଆଗ ଅପେକ୍ଷା ସ୍ଥିତି ଆମର ବହୁତ ଭଲ ଅଛି। ଆମେ ପିଲାଙ୍କର ଆସିଲେଣି, ମାନେ ଅଲମୋଷ୍ଟ ଭୁବନେଶ୍ୱରରେ 30ରୁ 35 ଜାଗାରେ ଖେଳ ହେଉଛି ଏବେ ସ୍କୁଲରେ। ଆଗରୁ ଖେଳ ପଡ଼ିଆ ବୋଲି DM school, 1 number school, ସେ ବି 1 ନମ୍ବର ସ୍କୁଲ ଭାଙ୍ଗିଗଲା। ଗାର୍ଲସ ସ୍କୁଲ ପଡ଼ିଆ ଏବେ ଯେଉଁଟା ଇଣ୍ଡୋର ହଲ୍ ହେଇଛି, ସେଇଟା 1 ନମ୍ବର ଗାର୍ଲସ ହାଇ ସ୍କୁଲର ପଡ଼ିଆ, ସେଇଠି ଗୋଟେ କୋର୍ଟ ଥିଲା। ଆଉ କେଉଁଠି ତାପରେ ବିଜେପି କଲେଜରେ 75 ମସିହାରେ କୋର୍ଟ ତିଆରି ହେଇଥିଲା, ଆଉ OUT, ଏଇ ତିନି ଚାରିଟି ଜାଗାରେ ଥିଲା। ବର୍ତ୍ତମାନ 35ଠୁ ଉର୍ଦ୍ଧ୍ୱ ଜାଗାରେ ଖେଳ ହେଉଛି। ଭୁବନେଶ୍ୱରରେ ସ୍କୁଲ ଅଛି, ଆପଣ ସବୁ DAV school, ଏବେ ଯେତେ ନୂଆ ପବ୍ଲିକ୍ ସ୍କୁଲ ହେଇଛି ସମସ୍ତଙ୍କର ହେଇଛି। ଏବେ ଖୋର୍ଦ୍ଧାରେ ଗୋଟେ TS ଗୁରୁକୁଲ ବୋଲି ସ୍କୁଲ ହେଲା, ସେମାନେ ବି ଭୁବନେଶ୍ୱର କଟକରୁ ଟିମ୍ ଡାକିକି 20ଟା ଟିମ୍ ନେଇକି ଟୁର୍ଣ୍ଣାମେଣ୍ଟ କରିଥିଲେ ଲାଷ୍ଟ ମନ୍ଥରେ। ସୋ ଏବେ ଆମ ସ୍ଥିତି ଆଗ ଅପେକ୍ଷା ବହୁତ ଭଲ। ଯଦି ଗୋଟେ ବିଧିବଦ୍ଧ ପ୍ଲାନ୍ ଉପରେ ମ୍ୟାପିଂ କରିକି କରିବା, ନିଶ୍ଚୟ ଆଗକୁ ବାସ୍କେଟବଲ ପିଲା, କାରଣ ଏଥିରେ ବେଶୀ ଖର୍ଚ୍ଚ ନାହିଁ। ଆପଣ ବଲ୍ଟେ 700 800 ଟଙ୍କାରେ କିଣିଲେ 15 ଦିନ ଖେଳିବେ, ଆଉ କିଛି ଖର୍ଚ୍ଚ ନାହିଁ। ଯାହା ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚ 8-10 ଲକ୍ଷ ଟଙ୍କା ହେଲେ ପଡ଼ିଆ ହେଇଯିବ। ଆପଣ ଘଣ୍ଟାକରେ ପିଲା ପୁରା ଏକ୍ଜଷ୍ଟ ହେଇକି ଘରକୁ ଯିବେ ଫିଟନେସ୍ ପାଇଁ। ସୋ ବେଶୀ ସମୟ ଦରକାର ନାହିଁ କି ବେଶୀ ପଇସା ଦରକାର ନାହିଁ।
ମୁଁ ବି ଦୁଇ ତିନି ଥର ଆପଣଙ୍କ ସେ ଯେଉଁ ପଡ଼ିଆକୁ ଯାଇଛି, କୋର୍ଟକୁ ଯାଇଛି, ଭୁବନେଶ୍ୱର ୟୁନିଟ୍ 1ରେ ଯେଉଁ ରହିଛି ଆପଣଙ୍କ ଖୋର୍ଦ୍ଧା ବାସ୍କେଟବଲ ସଂଘର ଯେଉଁ ପରିସର ରହିଛି, ସେଥିରେ ବହୁତ ଛୋଟ ଛୋଟ ପିଲାଙ୍କୁ ଦେଖିଛି ଏବଂ ଗୁଡ଼ାଏ ପିଲା। ମୁଁ ଯେଉଁଦିନ ଯାଇଥିଲି ପାଖାପାଖି 200 250 ପିଲା ଥିଲେ ଏବଂ ଭାରି ଆଗ୍ରହ ଥିଲା ଖେଳିବା ପାଇଁ। ବେସିକ୍ ନ ଜାଣିଥାନ୍ତୁ ପଛେ କିନ୍ତୁ ମ୍ୟାଚ୍ ଖେଳିବେ। ତାଙ୍କ ମା ବାପା ମାନେ ଆସିଥିଲେ। ପିଲାଙ୍କ ଭିତରେ ଗୋଟେ ପ୍ରଚଣ୍ଡ ଆଗ୍ରହ ଥିଲା। ଜର୍ସି ପିନ୍ଧୁଛନ୍ତି, ନୂଆ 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 ଜୋତା ପିନ୍ଧୁଛନ୍ତି, ପଡ଼ିଆକୁ ଯିବେ, ରେଫରି ଅଛନ୍ତି, ମ୍ୟାଚ୍ ଅଫିସିଆଲଙ୍କ ପାଖରେ ହୁଇସିଲ୍ ବାଜିବ, ମ୍ୟାଚ୍ ଖେଳିବେ। ବହୁତ ଜଣ ପରିବାର ଲୋକ ମଧ୍ୟ ସେଦିନ ଥିଲେ, ମୁଁ ଦେଖିଲି। ଇଏ ଗୋଟେ ଭଲ ସଂକେତ।
ହଁ, ମୁଁ ତ ପୂର୍ବରୁ ଆପଣଙ୍କୁ କହିଲି ସେ କଥା। ଆମେ ଆଗ ଅପେକ୍ଷା ବହୁତ ଭଲ ସ୍ଥିତିରେ ଅଛୁ। ୱିକେଣ୍ଡ ହେଲା ପରେ ଆମେ ଦୁଇଟା ଗ୍ରୁପ୍ ବର୍ଗର ହେଉଥିଲା, ମାନେ ଚାରିଟା group, under 13 boys girls, under 17 boys girls. So ଚାରିଟା ଗ୍ରୁପ୍ରେ ଆମର 35 36ଟି ଟିମ୍ ଖେଳୁଥିଲେ। ସୋ ଆମେ ଲିଗ୍ କମ୍ ନକଆଉଟ୍ କରିଥିଲୁ। ସୋ ଆମେ ଦେଖିଲୁ ପିଲାଙ୍କ ଷ୍ଟାଣ୍ଡାର୍ଡ଼ ପ୍ରଥମ ମ୍ୟାଚ୍ ଆଉ ଚତୁର୍ଥ ମ୍ୟାଚ୍ ବହୁତ ଫରକ। ଆପଣ ଜାଣିଛନ୍ତି, ଆପଣ ବି ଖେଳାଳି, ମ୍ୟାଚ୍ ଖେଳିବା ଆଉ ପ୍ରାକ୍ଟିସ୍ କରିବା ବହୁତ ଫରକ। ସୋ ମ୍ୟାଚ୍ ଏକ୍ସପୋଜ୍ ମିଳିଲା, ଯେଉଁଠି 10 ପଏଣ୍ଟ 12 ପଏଣ୍ଟ ସ୍କୋର ହେଉଥିଲା, ସେଇ ଟିମ୍ ଖେଳ ସରିଲା ବେଳକୁ, ଟୁର୍ଣ୍ଣାମେଣ୍ଟ ସରିଲା ବେଳକୁ ଶେଷ ପର୍ଯ୍ୟାୟରେ 40 ପଏଣ୍ଟ 50 ପଏଣ୍ଟ ସ୍କୋର କଲେ। ଏଇଟା ଗୋଟେ ବହୁତ ଭଲ ମାନେ ପ୍ରଗତି ଯେଉଁ କହିବ କି ଇମ୍ପ୍ରୁଭମେଣ୍ଟ ହେବ କି ଗେମ୍ର। ଯେଉଁ କୋର୍ସ ବି ଆମ ପିଲାମାନେ କଲେଣି, ଖାଲି ତ ଇନଫ୍ରାଷ୍ଟ୍ରକ୍ଚର କରିଦେଲେ ହେବନି, ଖେଳାଳି ଆଉ ତା ସାଙ୍ଗରେ ପ୍ରଶିକ୍ଷକ ଦରକାର। ଆପଣ ଫୁଟବଲ୍ ପକାଇଦେଲେ, କ୍ରିକେଟ୍ ବ୍ୟାଟ୍ ଧରିଦେଲେ ପିଲା ଖେଳିଦେବେ ସବୁଆଡ଼େ, କିନ୍ତୁ ବାସ୍କେଟବଲକୁ ଆପଣ ଲର୍ନ କରିବାକୁ ମିନିମମ୍ ମାସେ କି 45 ଦିନ ଦରକାର ବେସିକ୍ ଶିଖିବା ପାଇଁ। ସୋ ପ୍ରାୟ ସ୍କୁଲମାନଙ୍କରେ ଆମେ ନେଉଛୁ। ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ସରିଲା, ଏଇ ବର୍ଷା ପରେ ଅଗଷ୍ଟ ପରେ ଆମେ ସେ ୱିକେଣ୍ଡ ଲିଗ୍ଟାକୁ ଆଗକୁ ନେବୁ ବୋଲି ପ୍ଲାନ୍ କରୁଛୁ। ସବୁ ୱିକେଣ୍ଡରେ ଚାରି ପାଞ୍ଚଟା ଜାଗାରେ ଖେଳ ହେଉଥିବ, ଶନିବାର ରବିବାର ମାନେ ମ୍ୟାଚ୍ ହେଉଥିବ। ପ୍ରାକ୍ଟିସ୍ ଯିଏ ଯାହା କରୁଛନ୍ତି କରନ୍ତୁ ସ୍କୁଲ ଲେଭେଲରେ, କିନ୍ତୁ ଆମେ ନିଶ୍ଚୟ କଣ୍ଟିନ୍ୟୁ କରିବୁ ଆମ ଆସୋସିଏସନ୍ ତରଫରୁ ସବୁ ଶନିବାର ରବିବାର, ଯେମିତି ହୋମ୍ ଆଣ୍ଡ ଆୱେ ଯେଉଁ କନସେପ୍ଟ ୟୁଏସ୍ଏର ବାସ୍କେଟବଲ୍ ଯେଉଁଟା ମୁଖ୍ୟ ଜାଗା ସାରା ପୃଥିବୀର, ସେ ହୋମ୍ ଆୱେ। ତ ସପୋଜ୍ 1 ନମ୍ବର ସ୍କୁଲ ଖେଳିଲା 100 ନମ୍ବର ସାଙ୍ଗରେ, 100 ନମ୍ବର ନେକ୍ସଟ ମ୍ୟାଚ୍ ଆସି 1 ନମ୍ବର ସ୍କୁଲରେ ଖେଳିବ। ସୋ ରିଟର୍ନ ମ୍ୟାଚେସ୍ ଯେଉଁ ଅଛି, ସେଇଟା ଆମେ ଆରମ୍ଭ କରିବାକୁ ଯାଉଛୁ ଅଗଷ୍ଟରୁ ଡିସେମ୍ବର। ନିଶ୍ଚିତ ଭାବରେ ଆମ ପିଲା ଭଲ କରିବେ। ଆମେ ଯେଉଁ ଖେଲୋ ଇଣ୍ଡିଆ ଆଉ ୟୁଥ୍ ନ୍ୟାସନାଲ୍, ସବ୍ ଜୁନିୟର ନ୍ୟାସନାଲ୍ ପାଇଁ ଆମ ପିଲା ନିଶ୍ଚିତ ଭାବରେ ଭଲ କରିବେ।
ପ୍ରଶାନ୍ତ ବାବୁ, ଏତେ ପିଲା ଆସିବା, ସପ୍ତାହାନ୍ତ ସ୍ପୋର୍ଟସ୍ ଯେଉଁ କ୍ରୀଡ଼ା କଥା ଆପଣ କହୁଛନ୍ତି, ଅଧିକ ପିଲା ଆସିବା ଚାରିଟା ବଡ଼ ସହରରୁ ଆଗ୍ରହ ମଧ୍ୟ ଆପଣ ଯାହା କହୁଛନ୍ତି ଆମେ ମଧ୍ୟ ଦେଖିଲୁ। ଏବେ କିନ୍ତୁ ପ୍ରକୃତରେ ଦାୟିତ୍ୱ ହେଉଛି ଆପଣମାନଙ୍କର, ସରକାରଙ୍କର ଆଉ ଆପଣଙ୍କର, ଯେ ଏଇ ଯେଉଁ ଟ୍ୟାପ୍ କରିବାର କଥା କୁହାଯାଏ, ପ୍ରଥମେ ପ୍ରଥମେ କହୁଥିଲେ ପିଲା ଆସୁନାହାନ୍ତି, କିନ୍ତୁ ଯେତେବେଳେ ପିଲା ଆସିବା ଆରମ୍ଭ କରିଛନ୍ତି ସେତେବେଳେ ପ୍ରକୃତରେ ଦାୟିତ୍ୱ ଆପଣମାନଙ୍କର ବେଶୀ ବଢ଼ୁଛି, କେମିତି ତା ପରକୁ ବଢ଼େଇବେ?
ଶୁଣନ୍ତୁ, ସରକାରଙ୍କଠୁ ଦାୟିତ୍ୱ ଆମର ଅଧିକା। ଆମେ ଯେଉଁମାନେ ଆସୋସିଏସନ୍ କରିକି ଧରିକି ସବୁ ବସିଛୁ, ଆମମାନେ ଆକ୍ଟିଭିଟିଜ୍ କ'ଣ ଏଠି ମୋଷ୍ଟ ଅଫ୍ the association କାମ ହେଲା ଷ୍ଟେଟ୍ ମିଟ୍ ହେଉଛି, 10ଟା ପିଲା ପଠାଇ ଦିଅ, ସରିଲା, ତାପରେ ଭୁଲିଗଲେ, ପୁଣି ନେକ୍ସଟ କମ୍ପିଟିସନ୍କୁ ୱେଟ୍ କଲେ। ସୋ ଏମିତି ଚାଲିବନି। ସୋ ଆପଣଙ୍କୁ କଣ୍ଟିନ୍ୟୁଅସ୍ କୋଚିଂ ପ୍ରାକ୍ଟିସ୍ ରଖିବାକୁ ପଡ଼ିବ, ଡିସିପ୍ଲିନ୍ ରଖିବାକୁ ପଡ଼ିବ, ହେଲେ ନିଶ୍ଚିତ ଭାବରେ ଆଗକୁ ଯିବା। ମୋଷ୍ଟ ଅଫ୍ the association ଆପଣ ଦେଖନ୍ତୁ, ଆପଣ ଜାଣୁଥିବେ, କିଛି ନାହିଁ, ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଅଛି ତ ଷ୍ଟେଟ୍ ମିଟ୍ ହେଉଛି, ପଠାଇ ଦିଅ। ଷ୍ଟେଟ୍ ବାଲାଙ୍କର କାମ ହେଲା ନ୍ୟାସନାଲ୍ ହେଲା, ଗୋଟେ ଷ୍ଟେଟ୍ ଟିମ୍ ପଠାଇ ଦିଅ। କ'ଣ ରେଜଲ୍ଟ ଗଲା, ମ୍ୟାନେଜର୍ସ ରିପୋର୍ଟ କ'ଣ, କୋଚେସ୍ କ'ଣ, ପିଲା କ'ଣ ପାଇଁ ଭଲ କଲେନି, ସେଇ ଜିନିଷ କେବେ ଆମର ପର୍ଯ୍ୟାଲୋଚନା ହେଉନି କି ହେଉନି। ସରକାରଙ୍କ କାମ ହେଲା ଇନଫ୍ରାଷ୍ଟ୍ରକ୍ଚର କରିବା, ଗ୍ରାଣ୍ଟସ୍ ଦେବା। ଷ୍ଟେଟ୍ ଆସୋସିଏସନ୍ ଭାବୁଛନ୍ତି ଗ୍ରାଣ୍ଟସ୍ ପାଇଲୁ, 2 ଲକ୍ଷ କି 4 ଲକ୍ଷ ପାଇଲୁ, ଚାରିଟା ଟିମ୍ 50 50 ଖର୍ଚ୍ଚ କରି ଟିମ୍ ପଠାଇଦେଲୁ, ବାକି ଷ୍ଟେଟମେଣ୍ଟ ଚାରିଟା କରିଦେଲୁ, ସରିଲା। ଆଉ ଏଥିରେ ବି ମୁଁ ବି ଅନୁରୋଧ କରିବି ଆପଣଙ୍କ ଏଇ ମାଧ୍ୟମରେ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ଯେଉଁମାନେ ସବୁ ଅଛନ୍ତି ପୂର୍ବତନ ପ୍ଲେୟାର, ଆଟଲିଷ୍ଟ ତାଙ୍କ ପିଲାଙ୍କୁ ଖେଳାଇବା ଆରମ୍ଭ କରନ୍ତୁ। ସେମାନେ ଯଦି ସେଇଟା ଗୋଟେ ଭଲ ମେସେଜ୍ ଯିବ। ଆପଣ ଦେଖନ୍ତୁ, 10 ଜଣରୁ 8 ଜଣ ପୁରୁଣା ପ୍ଲେୟାରଙ୍କର ପିଲାମାନେ ଖେଳୁନଥିବେ।
ତ ସେଇଟା ଆମକୁ ଟିକେ ଦୁଃଖ ଲାଗେ।
ମାନେ ଆପଣ ଯେଉଁ ଖେଳ ଖେଳିକି ନାଁ କଲେ, ଆପଣ ଯଦି ଆପଣଙ୍କ ପିଲା ସେ ଖେଳରେ ଯାଇକି ଆହୁରି ଅଧିକ ବାଟ ଯାଉ ଯଦି ଆପଣ ନ ଚାହିଁବେ, ତାହେଲେ ଅନ୍ୟମାନେ କାହିଁ ଚାହିଁବେ?
ଏଇ ଯେଉଁ ଅମରେନ୍ଦ୍ର ନାୟକର ବାପା, ଆମେ we feel proud for him. ସିଏ ବି ଆମ ସାଙ୍ଗରେ ଖେଳିଛି, ଆମଠୁ ଜୁନିୟର ହେଲେ ବି। ସେ ଯେତେବେଳେ ମିନି ୟୁଥ୍ ଖେଳୁଥିଲା ଆମ ସାଙ୍ଗରେ କି ଜୁନିୟର ପିଲା ହିସାବରେ ଆମ ଏଗେନଷ୍ଟରେ ଖେଳିଛି। ତାଙ୍କ କଟକର କ୍ଲବ୍ ହେଲା ଓଡ଼ିଶା ଷ୍ଟୁଡେଣ୍ଟସ୍ କ୍ଲବ୍, ସେମାନେ ବହୁତ ଭଲ କ୍ଲବ୍। ଏବେ ବି ସେମାନେ ତାର କ୍ଲବ୍, ତା ଯେଉଁ ସତ୍ୟବ୍ରତ ନାୟକଙ୍କର ସେ ଟୁନା ଭାବରେ ବହୁତ ଫେମସ୍ କଟକରେ, ଇଷ୍ଟର୍ଣ୍ଣ ରେଲୱେରେ କାମ କରୁଛନ୍ତି। ତାଙ୍କ କ୍ଲବ୍ ଏବେ ବି ମାନେ ଟପ୍ରେ ଅଛି, ମାନେ ଓଡ଼ିଶାର ଚମ୍ପିଆନ୍, 4-5 ବର୍ଷ ହେଲାଣି ଚମ୍ପିଆନ୍ ହେଇକି ଆସୁଛନ୍ତି। ସୋ ସେମାନେ କ'ଣ କି ତାଙ୍କର ଗୋଟେ କଲଚର୍ ରଖିଛନ୍ତି, ସ୍ପୋର୍ଟସ୍ କଲଚର୍। ସେଇ କ୍ଲବ୍ ଗୋଟିଏ ଯେଉଁଠାରେ କି ସବୁ ଏକ୍ସ ପ୍ଲେୟାର ମାନେ ଅଛନ୍ତି ଏବେ ବି ଇନଭଲ୍ଭ, 15ରୁ 20 ଜଣ ସବୁଦିନ ଆସି ବସୁଛନ୍ତି। ସୋ ରେଜଲ୍ଟ ଦେଉଛନ୍ତି। ଆମର ଅନ୍ୟ ଅନ୍ୟ ଜାଗାରେ ଦେଖନ୍ତୁ, ଖେଳିଲେ, ଚାକିରି କଲେ, ଖେଳରୁ ବାହାରିଗଲେ। ସେଇଟା ଟିକେ ଦୁଃଖଦାୟକ ଆମକୁ। ସରକାର ସବୁ କରିପାରିବେନି ଆଜ୍ଞା।
ଯେଉଁ ସଂଘମାନଙ୍କ କଥା ଆପଣ କହୁଛନ୍ତି, ରାଜ୍ୟ ସଂଘ ବା ଯେଉଁ ଜିଲ୍ଲା ସଂଘମାନଙ୍କ ବାସ୍କେଟବଲରେ ଅଛନ୍ତି, ଏବେ ବର୍ଷବ୍ୟାପୀ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ରହିଛି।
ବର୍ଷବ୍ୟାପୀ ନ କଲେ ବି ଆଟଲିଷ୍ଟ 6 ମାସ କରିପାରିବେ ଆପଣ। 4 ମାସ ଆମର ତ ଇନଡୋର୍ ନାହିଁ, 2 ମାସ 4 ମାସ ଆପଣ ବର୍ଷା ଛାଡ଼ି ଦିଅନ୍ତୁ, ପରୀକ୍ଷା ମାସ ଛାଡ଼ି ଦିଅନ୍ତୁ, ଫେବୃଆରୀ ମାର୍ଚ୍ଚ ପରୀକ୍ଷା ବେଳେ ଆପଣ ବି କାହାକୁ ଡାକିକି ଖେଳେଇ ପାରିବେନି, ଏକ୍ଜାମ୍ ବେଳେ ଆମ ପିଲା ବି ପାଠ ପଢ଼ିବା ପାଇଁ ଇଏ। କିନ୍ତୁ ଆପଣ ଦେଖନ୍ତୁ, ନ୍ୟାସନାଲ୍ସ ହେବ ସେପ୍ଟେମ୍ବରରେ, ଆମର ଷ୍ଟେଟମେଣ୍ଟ ହେଇନି, ଆମର ଅଗଷ୍ଟରେ ଷ୍ଟେଟମେଣ୍ଟ ହେବ, କିନ୍ତୁ ସାଉଥରେ ସବୁ ଷ୍ଟେଟମେଣ୍ଟ ସରିଲାଣି। ତାଙ୍କର 45 ଡେଜ୍ରୁ 2 ମନ୍ଥସ୍ ତାଙ୍କର କ୍ୟାମ୍ପ ହେବ। ସେମାନେ ରେଜଲ୍ଟ କରିବେ ନା ଆମେ ରେଜଲ୍ଟ କରିବୁ? ଆମର କାଲି ଷ୍ଟେଟ୍ ଟିମ୍ ଯିବ 5 ତାରିଖରେ, 2 ତାରିଖରେ ପିଲାଙ୍କୁ ଡାକିଦେବେ, ଗୋଟେ ଟ୍ରାଏଲ୍ କରିକି 3 4 2 ଦିନ ଖେଳିକି ଛାଡ଼ିଦେଲେ, ଜର୍ସି ପିନ୍ଧିକି ଟ୍ରେନ୍ରେ ବସିଲେ, ଚାଲିଲେ। ସେ କ'ଣ ପରଫର୍ମାନ୍ସ କରିବ ଟିମ୍? ସୋ ଆପଣ ଯେଉଁ କହୁଛନ୍ତି ପୁରା କେମିତି ଆସିବ?
ନିଜ ଭିତରେ କୋଅର୍ଡିନେସନ ମଧ୍ୟ ରହିବ।
ପିଲା ଚିହ୍ନି ନଥିବ, କୋଚ୍ ଚିହ୍ନି ନଥିବ, ପିଲାର ଖେଳ ଦେଖିନଥିବ, ସେ କ'ଣ ରେଜଲ୍ଟ ଦେବ? ଆପଣ ଦେଖନ୍ତୁ, ମୋଷ୍ଟ ଅଫ୍ ଦ ଆପଣ ହକି ଛାଡ଼ି ଦିଅନ୍ତୁ, କ୍ରିକେଟ୍ ଛାଡ଼ି ଦିଅନ୍ତୁ, ଆଉ ଯେକୌଣସି ସ୍ପୋର୍ଟସ୍ ଦେଖନ୍ତୁ, ଏ ଯେଉଁ 4 ଦିନିଆ ସିଲେକ୍ସନ୍, ଆଉ ସିଆଡ଼କୁ ମୁଁ ଯିବିନି, ମାନେ ଏଗୁଡ଼ା କଣ୍ଟ୍ରୋଭର୍ସିଆଲ କଥା। ମୁଁ ମୋ ଆସୋସିଏସନ୍ କଥା କହୁଛି। ଦେଖନ୍ତୁ, ମାନେ ସପ୍ତାହ ହେଇଗଲେ ବହୁତ। ଏବେ କିନ୍ତୁ ଯେଉଁ ପ୍ରେଜେଣ୍ଟ ବଡି ଆସିଛି, ସେମାନେ ଚେଷ୍ଟା କରୁଛନ୍ତି ଆଟଲିଷ୍ଟ 15 ଦିନ କ୍ୟାମ୍ପ କରିବେ ବୋଲି। ଆମକୁ ବି ଆପ୍ରୋଚ୍ କରୁଛନ୍ତି ଯେ ଆମେ 1 ନମ୍ବରରେ ଇଣ୍ଡୋର ହେଲା ଆମ ପଡ଼ିଆ କେଡିବି ଗ୍ରାଉଣ୍ଡରେ ଯେଉଁଠି ଆମେ ଖେଳୁଛୁ, director sports ground promote develop କରାହେଇଛି, ସେଇଠି ସେମାନେ କ୍ୟାମ୍ପ କରିବେ ବୋଲି ପ୍ଲାନ୍ କରୁଛନ୍ତି। Welcome. ଆମେ ବି ସରକାରଙ୍କୁ ଅନୁରୋଧ କରୁଛୁ ତାକୁ ଇଣ୍ଡୋର କରିବା ପାଇଁ। ମେକସିଫ୍ଟ ଇଣ୍ଡୋର କରିଦେଲେ ବି ପିଲା ଖେଳିପାରିବେ।
ପ୍ରଶାନ୍ତ ବାବୁ, ଆଉ ଗୋଟେ ମଝିରେ କଥା ଆସିଲା, ଅନେକଙ୍କୁ ମଧ୍ୟ ଦୁଃଖ ଲାଗିଲା ଯେ କଳିଙ୍ଗ ଷ୍ଟାଡିୟମରେ ଯେଉଁ ପୁରୁଣା ବାସ୍କେଟବଲ କୋର୍ଟ ଥିଲା, ତାକୁ ହଟେଇ ଦିଆଯାଇକି ରିଲାଏନ୍ସର ଯେଉଁ ଆଥଲେଟିକ୍ସ ଫାଉଣ୍ଡେସନ ପାଇଁ ସେ ଜାଗା ବି ଯାଇଛି। ମନେ ହେଉଛି ଯେମିତି ସରକାର ଟିକେ ବାସ୍କେଟବଲକୁ ଟିକେ ଊଣା କରିବା ପାଇଁ ଟିକେ ପଛେଇ ଦେଲା, ପଛୁଆ କରିଦେଲା ଭଳିଆ ଗୋଟେ ଧାରଣା ଜନ୍ମିଛି ଲୋକଙ୍କ ମନରେ।
ଶୁଣନ୍ତୁ, କଳିଙ୍ଗ ଷ୍ଟାଡ଼ିୟମ୍ ଆଉ ତ ଜେନେରାଲ ଲୋକଙ୍କ ପାଇଁ ଆକ୍ସେସିବଲ୍ ନାହିଁ। ଆପଣ ଦେଖନ୍ତୁ, ତାକୁ ଗୋଟେ ଇଣ୍ଟରନ୍ୟାସନାଲ୍ ଏରିଆନା କରିଦେଲେ, ସେ ତାଙ୍କର ଡେଭଲପମେଣ୍ଟ କଲେ। ସୋ ଆମର ଅଲ୍ଟରନେଟ୍ ପାଇଁ ଆମେ ଯାହା ପ୍ରପୋଜାଲ୍ ଦେଇଛୁ, ସରକାର ରାଜି। ସୋ ଆମର ସେଠି ଦୋଷ ରହିଲା, ଆମର ବିଧିବଦ୍ଧ ଭାବେ ଆମେ ସରକାରଙ୍କୁ ପ୍ରୋଟେଷ୍ଟ କରିପାରିଲୁନି। ସେ ଦେଖିଲେ 20ଟା ପିଲା ଅଛନ୍ତି, ଗୋଟିଏ କୋର୍ଟ ସଫିସିଏଣ୍ଟ। ସୋ ଗୋଟିଏ ଜିସିପି କଲେଜ ପାଖରେ ଗୋଟେ କୋର୍ଟ ଅଛି, ପୁରୁଣା କୋର୍ଟ, ଭଲ କୋର୍ଟ ବି। ଏଇ ଦୁଇଟା ତାଙ୍କର ଏକ୍ସପାନ୍ସନ୍ ପାଇଁ ଭାଙ୍ଗିଦେଲେ। କିନ୍ତୁ ଆମେ ଯଦି ଅପୋଜ କରିଥାନ୍ତୁ ସରକାର, ମୁଁ କହୁଛି ସରକାରଙ୍କଠୁ ବଡ଼ ଦାନୀ ନାହାନ୍ତି କେହି। ଆପଣ ପ୍ରାଇଭେଟ୍ ସ୍ପନ୍ସର ଆଣନ୍ତୁନି, ଗଭର୍ଣ୍ଣମେଣ୍ଟକୁ ଆପ୍ରୋଚ୍ କରିବେ, ସେ ଦୁଇଟା ଜାଗାରେ ଚାରିଟା ପଡ଼ିଆ କରିପାରିଥାନ୍ତା। ଆମର ସଂଗଠନମାନଙ୍କର, ଆମ ଯେଉଁ ଷ୍ଟେଟ୍ ଆସୋସିଏସନ୍ ହଉ, ଡିଷ୍ଟ୍ରିକ୍ଟ ଆସୋସିଏସନ୍ ହଉ, କେହି ଆଜ୍ଞା ପ୍ରୋଟେଷ୍ଟ କରୁନାହାନ୍ତି। କେହି କି ମନ୍ତ୍ରୀ କି ସେକ୍ରେଟାରୀ ଦେଖା କରି ଥରେ କହିନାହାନ୍ତି କି ଆମର ଯେଉଁ କୋଚେସ୍ ମାନେ ଥିଲେ କି ପିଲାମାନେ ଥିଲେ ଯେ କାହିଁ ଦୁଇଟା ଭାଙ୍ଗିଲ, ଆଉ ଚାରିଟା କର। ଆମ ପାଖରେ ସେତିକି ଯୁକ୍ତି ନଥିଲା, କାରଣ ସେ ଗୋଟେ ପଡ଼ିଆରେ ଖେଳିବାକୁ ପିଲା ନଥିଲେ। ହଷ୍ଟେଲ ହେଲାଣି 86 ମସିହାରେ ଆଜ୍ଞା, ମୋର ବି ମନ ଅଛି ଯେଉଁଦିନ ହଷ୍ଟେଲ ମୂଳଦୁଆ ପଡ଼ିଲା, ସ୍ୱର୍ଗତ ଧୀରେନ୍ଦ୍ର ପ୍ରଧାନ ପ୍ରଥମ କୋଚ୍, ସେ ଜଣେ ଜାତୀୟ ସ୍ତରର କୋଚ୍, ପ୍ଲେୟାର ବି, ସ୍ୱର୍ଗତ ଧୀରେନ୍ଦ୍ର ପ୍ରଧାନ କଟକର, ସେ କୋଚ୍ ଥିଲେ। ଆପଣ 86ରୁ 2020ରେ କହୁଛନ୍ତି ଭାଙ୍ଗିଦେଲେ ପଡ଼ିଆ, 20 ସେ 14, 34 ବର୍ଷରେ 34ଟା ପିଲା ଆଜ୍ଞା ଷ୍ଟେଟ୍ ଖେଳିନାହାନ୍ତି। ସୋ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଆମର ସେଠି ଇନଭେଷ୍ଟମେଣ୍ଟ, ଆଉଟପୁଟ୍ କ'ଣ କୁହନ୍ତୁ? ଆମେ ଆଣିଲୁ, ହଷ୍ଟେଲ କଲୁ, ଟ୍ରାଇବାଲ୍ ପିଲାଙ୍କୁ ଆଣିଲୁ, ଖେଳେଇଲୁ, 4 ବର୍ଷ ପରେ ସେ ଘରକୁ ଗଲେ। ଏବେ ତାଙ୍କର ସ୍ଥିତି କ'ଣ ଆମେ କେବେ ଦେଖିଛେ, ଅନୁଧ୍ୟାନ କରିଛେ? ଖାଲି ହଷ୍ଟେଲ କରି ରଖିଦେଲ, କିଛି ରେଜଲ୍ଟ କିଛି ନାହିଁ। ହାର୍ଡ଼ଲି 5 ଜଣ 7 ଜଣ ଜାତୀୟ ସ୍ତରରେ ଖେଳିଥିବେ 35 ବର୍ଷରେ। ହ୍ୱେୟାରଆଜ୍ ଏଇଠି ଆଉଟ୍ ଅଫ୍ କଣ୍ଟେକ୍ସ କହିବା କଥା ନୁହେଁ, ଆମେ ଯେତେବେଳେ ଖେଳୁଥିଲୁ, ଖେଳିଲା ପରେ ସରକାର ଗୋଟେ ସ୍କିମ୍ ଥିଲା, ଗ୍ରାଣ୍ଟସ୍ ଟୁ ସ୍ମଲ୍ ଆସୋସିଏସନ୍ସ। ଏବେ ଯେଉଁ ଡିଷ୍ଟ୍ରିକ୍ଟ ଆସୋସିଏସନ୍, ଷ୍ଟେଟ୍ ଆସୋସିଏସନ୍ ଛାଡ଼ିକି କ୍ଲବ୍ସକୁ ସେମାନେ 1000, 2000, 5000 ଦେଉଥିଲେ କଲେକ୍ଟରଙ୍କ ମାଧ୍ୟମରେ। ସେଇଟା ସରକାର ବନ୍ଦ କରିଦେଲେ। ମୋର ଆପଣ ଏଇ କାର୍ଯ୍ୟକ୍ରମ ଅନୁରୋଧ କରିବି, କାରଣ ଆମେ ସବୁ ବେନିଫିଟେଡ଼ ସେଥିରୁ। କିଛି ନାହିଁ, 2000 ଟଙ୍କା ହେଲେ ଆପଣ 5ଟା ବଲ୍ କିଣିପାରିବେ। ଗ୍ରାମାଞ୍ଚଳରେ କି ସହରାଞ୍ଚଳରୁ, ୱାର୍ଡ଼ରେ ହେଉ କି ସାହିରେ ହେଉ, ଯେଉଁ କ୍ଲବ୍ ମାନେ ଅଛନ୍ତି ତାଙ୍କର ଆକ୍ଟିଭିଟିଜ୍ ହେଇପାରିବ। ବେଶୀ ପଇସା ସେ ଦେଉନଥିଲ, ତାକୁ ବନ୍ଦ କରିଦେଲେ। ଏଇଟା ଗୋଟେ ଭୁଲ ପଦକ୍ଷେପ ପୁରା ସରକାରଙ୍କର। ଆମର ଶୁଣନ୍ତୁ, ଆମେ ଆମେ ବି ଥଟ୍ଟାରେ କହୁଛୁ ଗଭର୍ଣ୍ଣମେଣ୍ଟକୁ ଯେ ସରକାର ଗୋଟେ ମାନେ ମୋ ଉପରେ ବି ଖରାପ ଭାବିପାରନ୍ତି, ମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ହେଇଗଲା। ଆମ ପିଲା କେତେ ବେନିଫିଟ୍ ପାଉଛନ୍ତି, ଆମ ପିଲା କେତେ ଜୋତା ପିନ୍ଧୁଛନ୍ତି, କେତେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରେ କରୁଛନ୍ତି, ଦେଖନ୍ତୁ ଯେଉଁ ସ୍ପୋର୍ଟସ୍ ଅଛି ମୁଁ କାହିଁ ଦେଖିପାରୁନି। ଆମର ଶୁଣନ୍ତୁ, ମାନେ ଏଇଠି କହିବି ମୁଁ, ଆମର ଦୁଇଟା ପିଲା ଗଲେ ଏବେ କ୍ୟାମ୍ପ କରିବାକୁ, ଆମେ ରିକ୍ୱେଷ୍ଟ କଲୁ, ଭାଇ ତାର ଫାଇନାନ୍ସିଆଲ୍ କଣ୍ଡିସନ୍ ଆଉ କେମିତି କ'ଣ ଯିବେ ଆଉ କ'ଣ ଟିକେ ସପୋର୍ଟ ଦେବା। ନା ନାଇଁ, ସେ ଖେଳିକି ଆସିଲେ ଆମେ ଦେବୁ। ଆରେ ଖେଳିକି ଆସିଲେ ତ ବହୁତ ଲୋକ ଦେବେ, ଏଠି ଇମ୍ଫା ଅଛି, ଟାଟା ଅଛି, ଯାହାକୁ ମାଗିକି ଦେବ। ଗୋଟେ ପିଲା ପ୍ରସ୍ପେକ୍ଟ ଖେଳିବାକୁ ସେ ଚାହୁଁଛି, ଯିବାକୁ ଚାହୁଁଛି, ସୋ ଆମେ ଚାନ୍ଦା ଫାନ୍ଦା କରି ଟିକେଟ୍ କରି ତାକୁ ପଠେଇଲୁ। ସବୁବେଳେ ଲାଷ୍ଟ ଟାଇମ୍ ବି ଯାଇଥିଲୁ, ସେଇ ଶେଖ୍ ଫାଏଜ ବି ଯାଇଥିଲେ, ତା ବାପା କ'ଣ ତେଜେରା ଦୋକାନ କରୁଛନ୍ତି, 8,000 10,000 ଟଙ୍କା ୱାନ୍ ସାଇଡ଼୍ ଫେୟାର୍। ସବୁ ଆସନ୍ 6,000 ଟଙ୍କା ଦେଲା। ଆମେ ଏଠୁ ଗଭର୍ଣ୍ଣମେଣ୍ଟର କିଛି ନାହିଁ ପ୍ରୋତ୍ସାହନ, ଆପଣ କିନ୍ତୁ ଯିଏ ପ୍ରୋତ୍ସାହନ ନେବା କଥା ନେଉଛନ୍ତି, ଏଇଟା ପ୍ରାକ୍ଟିକାଲ କଥା, ଆପଣ ବୁଝିପାରିବେ, ମାନେ ଯାହାକୁ ବି ପଚାରିପାରିବେ।
ମାନେ ବଡ଼ ବଡ଼ ପ୍ରତିଯୋଗିତା ଆମେ ଆୟୋଜନ କରୁଛୁ, କିନ୍ତୁ ଓଡ଼ିଶା ସେଥିରେ ଭଲ କରିପାରୁନି। ଧରନ୍ତୁ ସୁଇମିଂର କଥା ଆମେ କହିବା, ସୁଇମିଂ ନିକଟରେ ଅନୁଷ୍ଠିତ ହେଲା ଜୁନିୟର ସୁଇମିଂ ପ୍ରତିଯୋଗିତା ବା ଜଳକ୍ରୀଡ଼ା ପ୍ରତିଯୋଗିତା କଳିଙ୍ଗ ଷ୍ଟାଡିୟମରେ, ଓଡ଼ିଶାରେ ପଦକ ନାହିଁ।
ସୁଇମିଂ କଥା ଛାଡ଼ନ୍ତୁ ଆଜ୍ଞା, ଏବେ ରାସ୍ତା ଏକ ହୋର୍ଡ଼ିଂ ଲାଗିଛି ଚେସ୍ ଅଲମ୍ପିଆଡ଼ 24 ତାରିଖରୁ 10 ତାରିଖ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମାନେ ଅଲମ୍ପିକ୍ସ ଭଳିଆ ତାଙ୍କର ହେବ 15 ଦିନ 17 ଦିନ ଟୁର୍ଣ୍ଣାମେଣ୍ଟ। କ'ଣ ଆମେ ବେନିଫିଟ୍ ପାଇବା ଆଜ୍ଞା, ମୁଁ କାହିଁ ଜାଣିପାରୁନି। ମୁଁ ଏଇ ଖେଳ ସହିତ 80 ମସିହାରେ ଜଡ଼ିତ, ସ୍କୁଲ ପରେ କଲେଜରୁ ବିଜେପି କଲେଜରେ ପାଠ ପଢ଼ୁଥିଲି, ସେବେଠୁ ମୁଁ ଖେଳ ପଡ଼ିଆ ଆମେ ଦେଖି ଆସୁଛୁ। ବଡ଼ ଖେଳାଳି ନହେଲେ ବି ଆମେ ଖେଳ ସହିତ ସଂଶ୍ଳିଷ୍ଟ, କିନ୍ତୁ କ'ଣ ସେଥିରେ ଆଉଟପୁଟ୍ ଆପଣ ମୁଁ କାହିଁ ଜାଣିପାରୁନି।
ଜଣେ ଓଡ଼ିଆ ଖେଳାଳି ସେଥିରେ ସାମିଲ ଅଛନ୍ତି, ଖେଳାଳି ହିସାବରେ ପଦ୍ମିନୀ ରାଉତ ସାମିଲ ଅଛନ୍ତି ଏବଂ ପ୍ରଥମ ଥର ପାଇଁ ଭାରତରେ ଅନୁଷ୍ଠିତ ହେବା ପାଇଁ ଯାଉଛି।
ପଦ୍ମିନୀ ମୁଁ ମନା କରୁନି ଓଡ଼ିଶାକୁ ଲୋକ ଜାଣିବେ। ଶୁଣନ୍ତୁ ଆଜ୍ଞା, ଓଡ଼ିଶାକୁ ଲୋକ, ଓଡ଼ିଶାର ପରିଚିତ ପୃଥିବୀରେ ଅଛି, ସୋ ଏକୁ କରିକି ଆମେ ପରିଚିତ ବଢ଼େଇବା ମୋତେ କାହିଁ ଲାଗୁନାହିଁ।
ଆମେ ଯେମିତି କହୁଛେ ଯେ କ୍ରିକେଟର ଗୋଟେ ସୁବର୍ଣ୍ଣ ସମୟ ଆମର, ଆମେ ସେମିଫାଇନାଲକୁ ଯାଇଥିଲୁ, କି ଫୁଟବଲରେ ମହିଳାରେ ଆମେ ଚମ୍ପିଆନ ହେଇଛୁ ଅତୀତରେ ବହୁବାର, ସନ୍ତୋଷ ଟ୍ରଫିର ସେମିଫାଇନାଲ ଆମେ ଖେଳିଛୁ, ହକିରେ ରେଗୁଲାର ଆମେ ଚମ୍ପିଆନ ହେଉଛୁ ବା ରନର୍ସ ଅପ୍ ହେଉଛୁ। ସେମିତିଆ ମାହୋଲ ଓଡ଼ିଶା ବାସ୍କେଟବଲ ଦେଖିପାରିବ?
ନିଶ୍ଚୟ ଦେଖିପାରିବ। ୟୁଥ୍ ଜୁନିୟର ଶୁଣନ୍ତୁ, ସିନିୟର ବିଭାଗ ମୁଁ କହିପାରିବିନି, ମୋର ସେପଟେ ଏତେ ଜ୍ଞାନ ନାହିଁ, କାରଣ ମୁଁ ବି ଦେଖିଛି ଆମେ ବହୁତ ଫରକ। ଯେଉଁ ମାନେ ଆମର ନ୍ୟାସନାଲ୍ସରେ 4ଟା ପୁଲ୍ ଅଛି, ଏ ବି ସି ଡି ଏମିତି ଏଇ 5ଟା ପୁଲ୍ ଅଛି। ଏ ବି ହେଲେ ଟପ୍ 10 ଟିମ୍ସ। ସୋ ଆମେ ଏ ବିରେ ଖେଳିଛୁ, ୟୁଥ୍ ପର୍ଯ୍ୟନ୍ତ ଖେଳିଛୁ, ଜୁନିୟର ପର୍ଯ୍ୟନ୍ତ। ସିନିୟର ଲେବୁଲରେ ଆମେ ଆଜି ଯାଏ, ମୁଁ 30 ବର୍ଷ ଭିତରେ ମୁଁ ବି ଟିମ୍ ସହିତ କୋଚ୍ ମ୍ୟାନେଜର ହେଇକି ଯାଇଛି, କେବେ ଆମେ ତା ଭିତରେ 10 ଭିତରେ ଆମେ ପଶିପାରୁନୁ। କିନ୍ତୁ ଆମେ ୟୁଥ୍ ଜୁନିୟରରେ ଯଦି 3 ବର୍ଷ ଭଲ ପ୍ଲାନ୍ କରାଯିବ, ନିଶ୍ଚିତ ଭାବରେ ଆମେ 4ରୁ 8 ଜଣ ଭିତରେ ରହିବା। ଆଉ ଆପଣ କହିବେ ୟୁଏସ୍କୁ ଜିତିଯିବା, ପଞ୍ଜାବକୁ, ହରିୟାଣାକୁ, କେରଲା, ତାମିଲନାଡ଼ୁ ଜିତିବା। ତାମିଲନାଡ଼ୁ ଆଜ୍ଞା 20 ବର୍ଷ ତଳୁ ୟୁଏସ୍ରୁ କୋଚ୍ ଆଣିକି ଟ୍ରେନିଂ ଦେଉଛି ତାଙ୍କ ଆସୋସିଏସନ୍, ସରକାର କରୁନାହାନ୍ତି। ତାମିଲନାଡ଼ୁ ବାସ୍କେଟବଲ ଆସୋସିଏସନ୍ ୟୁଏସ୍ରୁ ପିଲା ଆଣି ତାଙ୍କ ଟିମ୍କି କୋଚିଂ ଦେଉଛି। ସୋ ଆମେ ପାରିବାନି। ତାପରେ ଫିଜିକାଲି ବି ହକି ନୁହେଁ ଯେ ଆପଣ ଖେଳିଦେବେ, ସେ ଲମ୍ବା ହେଇଥିବା ଦରକାର। ଲକିଲି ଏଇ ଯେଉଁ 2 ଜଣ ଆମର ଯାଇଛନ୍ତି କ୍ୟାମ୍ପ, ଇଣ୍ଡିଆନ୍ କ୍ୟାମ୍ପ, 2 ଜଣ ଯାକ ଆବଭ୍ 6, 6.5, ମାନେ 6.5 ଫୁଟ ଉଚ୍ଚତା, ଜଣେ 6 ଫୁଟ 6 ଇଞ୍ଚ, ଜଣେ 6 ଫୁଟ 5 ଇଞ୍ଚ। ଏଇଟା ବି ଉଚ୍ଚତାର ଖେଳ ଏଥିରେ। ସୋ ଆମ ପାଇଁ ଆମେ ମାନେ ସିନିୟର ଜାତୀୟ ଦଳରେ ପରଫର୍ମାନ୍ସ କରିବା ଏଇଟା ମାନେ ଅଧିକା କହିବା।
ପ୍ରଶାନ୍ତ ବାବୁ, ଯଦି ଓଡ଼ିଶା ସରକାରଙ୍କଠାରୁ ସହଯୋଗର ଯଦି କିଛି ଯୋଜନା ହୁଏ, ଛାତ୍ରାବାସ ହେବା ଦରକାର ନା ଡେଜ୍ ବୋର୍ଡ଼ିଂ ଭଳିଆ, ମାନେ ଦି ଓଳି?
ଡେ ବୋର୍ଡ଼ିଂ, ଛାତ୍ରାବାସ ନାହିଁ ଆଜ୍ଞା। ଡେ ସକାଳେ ଆସିବେ ପିଲା, ଖେଳିବେ ଘଣ୍ଟାଟେ, ଭଲ ଖାଇବେ, ନ୍ୟୁଟ୍ରିସିୟସ୍ ଫୁଡ଼୍ ଦେବେ, ଯିବେ ସନ୍ଧ୍ୟାବେଳେ। ଆଉ ଭଲ ପ୍ରଶିକ୍ଷକ ଦରକାର, ଆଡ଼ଭାନ୍ସড। ଆମ ପ୍ରଶିକ୍ଷକ ପାରିବେନି। ଆପଣ ସାଉଥରୁ ଆଣନ୍ତୁ କି ନର୍ଥରୁ ଆଣନ୍ତୁ, ସେମାନେ ଆମଠୁ ବହୁତ ଆଗୁଆ ଆଜ୍ଞା, 20 ବର୍ଷ ଆଗରେ ସେମାନେ ଅଛନ୍ତି। ତାଙ୍କ ଟ୍ରେନର୍ ଆଣିବା, ଟ୍ରେନିଂ କରିବା, ଆମେ ପାରିବୁନି ଆଜ୍ଞା, ସିଧା କଥା। ଆମ ପାଖରେ ବି ସେ ନାହିଁ। ଯେଉଁମାନେ 84 ମସିହାରେ, 85 ମସିହାରେ NIS କରିଥିଲେ, ତାପରେ ଆଉ କିଛି ଫ୍ରେସର୍ସ କି ରିଫ୍ରେସର୍ କି କିଛି କେହି କୋର୍ସ କରୁନାହାନ୍ତି। ଜଣେ ଦୁଇ ଜଣ ଗଲେ ହଙ୍ଗେରୀ, ୟୁରୋପ ବୁଲିକି ଆସିଲେ, 15 ଦିନ ମାସେ ସରକାର ପଠାଇଥିଲେ, କିଛି ତାର ଆଉଟପୁଟ୍ ତାଙ୍କୁ ଆଣିକି ଆସୁନ୍ ତ ଏନଗେଜ୍ କଲାନି। ସିଏ ଗଲେ ୟୁରୋପରେ, ହଙ୍ଗେରୀରେ ଟ୍ରେନିଂ ନେଇକି ଆସିଲେ, କିନ୍ତୁ ତାଙ୍କୁ କୌଣସି ଷ୍ଟେଟ୍ ଟିମ୍ ଦିଆଗଲାନି। ସୋ ଏଇଥିରୁ ଆପଣ ବୁଝିପାରୁଥିବେ, 5-7 ବର୍ଷ ତଳେ ମାନେ ଡିପାର୍ଟମେଣ୍ଟ ସ୍ପୋର୍ଟସ୍ କୋଚେସ୍ ମାନଙ୍କୁ ୟୁରୋପକୁ ପଠାଉଥିଲା ଟ୍ରେନିଂ ପାଇଁ ସବୁ ବିଭାଗରେ, ସେମାନଙ୍କୁ ତ ଦିଆଗଲା ନା ଷ୍ଟେଟ୍ ଟିମ୍ ହ୍ୟାଣ୍ଡେଲ୍ କରିବା ପାଇଁ। ହଷ୍ଟେଲ ତ ଯାଇକି ନ୍ୟାସନାଲ୍ ଖେଳୁନି ନା, ସୋ ଆସୋସିଏସନ୍ ଥ୍ରୁରେ ଯିବ ନ୍ୟାସନାଲ୍ ଖେଳିବାକୁ।
ଏଥିରେ ଟିକେ ସରକାର ଆଉ ସଂଘ ଭିତରେ, ଆସୋସିଏସନ୍ ଭିତରେ ଟିକେ ଗ୍ୟାପ୍ ରହିଯାଉଛି କି ପ୍ରଶାନ୍ତ ବାବୁ?
ନାଇଁ, କିଏ କ'ଣ ମାନେ ସଂଘ ଜାଣୁଛି ସରକାର କ'ଣ କରୁଛନ୍ତି। ସରକାର ଗ୍ରାଣ୍ଟ ଦେଲେ କାମ ସରିଲା, ଅଡ଼ିଟ୍ ରିପୋର୍ଟ ଦେଇଦିଅ, ପଇସା ନେଇଯାଅ, କିଛି ରିଭ୍ୟୁ ନାହିଁ କି ଅଡ଼ିଟ୍ ନାହିଁ, କ'ଣ ନେଲ ପଇସା, କ'ଣ ପାଇଁ ଖର୍ଚ୍ଚ କଲ କିଛି। ତାପରେ ଯେଉଁ ମିଳୁଛି ବି ଅନୁଦାନ, ସେ ବି ସଫିସିଏଣ୍ଟ ନୁହେଁ। 2 ଲକ୍ଷ 4 ଲକ୍ଷ ଟଙ୍କାରେ କିଛି ବର୍ଷ ଖେଳ ହେଇପାରିବନି। ତାପରେ କୌଣସି ସଂଘର ଏକ୍ସେପ୍ଟ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍, ପ୍ରାୟ ମୁଁ ଜାଣିବାରେ କୌଣସି ସଂଘର ନିଜର କିଛି ଆୟ ନାହିଁ।
ଆଜି ଯାଏ ଆଜ୍ଞା ବହୁତ ସଂଘର ମେମ୍ବରସିପ୍ ଫିସ୍ 20 ଟଙ୍କା, 40 ଟଙ୍କା ବାର୍ଷିକ। ଯେଉଁମାନେ ମେମ୍ବର ହେବେ 20 ଟଙ୍କା 40 ଟଙ୍କା ମେମ୍ବର ହେବେ, 100 ଟଙ୍କା ମ୍ୟାକ୍ସିମମ୍ ହେଲେ ବହୁତ। ମୋଷ୍ଟ ଅଫ୍ the association ଦେଖନ୍ତୁ, ଯେଉଁ ରେଜିଷ୍ଟ୍ରେସନ୍ ବେଳେ 75 କି 65 ମସିହା ଯେଉଁ ରେଜିଷ୍ଟ୍ରେସନ୍ ବେଳେ ଯେଉଁ ଥିଲା ବାଇଲ 2 ଟଙ୍କା କି 4 ଟଙ୍କା, ସେ ସେତିକି ଅଛି। ନିଜର କାହାର ଆୟ ନାହିଁ କି ଏମାନେ ସ୍ପନ୍ସରସିପ୍ ବି କାହାଠୁ ଆଣିପାରୁନାହାନ୍ତି। କାହାର ଏମିତି ନାହିଁ ଯେ ମାନେ ରେଗୁଲାର ସ୍ପନ୍ସରସିପ୍ ଆଣିବା। କିନ୍ତୁ ବାସ୍କେଟବଲକୁ ନାଲକୋ ଦୀର୍ଘ ବର୍ଷ ହେଲା କରି ଆସୁଛି, ବର୍ଷକୁ 2 ଲକ୍ଷ ଟଙ୍କା ଅନୁଦାନ ଦେଉଛି।
ଷ୍ଟେଟ୍ ମିଟ୍ କରିବା ପାଇଁ ସେ ନାଲକୋ।
ନାଲକୋ।
ଷ୍ଟେଟ୍ ମିଟ୍ କରୁଛି। ପ୍ରଶାନ୍ତ, ଆଉ ଗୋଟେ କିନ୍ତୁ ମୋ ଏଇ ନିକଟ ଅତୀତରେ ଗୋଟେ ମୋ ପାଇଁ ଗୋଟେ ପଜିଟିଭ୍ କଥା ବାସ୍କେଟବଲକୁ ନେଇକି ମୋ ମନକୁ ଆସୁଛି, ଯେତେବେଳେ ମୁଁ ଦେଖୁଛି ଯେ ସ୍କୁଲ ଗୁଡ଼ିକରେ ବାସ୍କେଟବଲ ଶିଖେଇବା ପାଇଁ ବାସ୍କେଟବଲର କିଛି ପୁରୁଣା ପ୍ଲେୟାରଙ୍କୁ ସ୍କୁଲ ମାନେ ନିଯୁକ୍ତ କରୁଛନ୍ତି। ମୋତେ ଏଇଟା ଗୋଟେ ବଡ଼ ପଜିଟିଭ୍ ଲାଗିଲା। ସେ ଭୁବନେଶ୍ୱରର କିଛି ସ୍କୁଲରେ ମୁଁ ଦେଖିଲି, ବିଶେଷ ଭାବରେ ଯେଉଁମାନେ ବାସ୍କେଟବଲ ଖେଳୁଥିଲେ, ନିଜେ ଭଲ ଖେଳୁଥିଲେ ତାଙ୍କ ଜୁନିୟର ବର୍ଗରେ, ସେମାନେ ସବୁ ଅଛନ୍ତି ତାଲିମଦାତା ଭାବରେ ଏବଂ ସେମାନଙ୍କ ଦଳ ଗୁଡ଼ିକ, ସେଇ ସ୍କୁଲ ଗୁଡ଼ିକ ଖୁବ୍ ଭଲ କରୁଛି ସବୁ ପ୍ରତିଯୋଗିତା ଗୁଡ଼ିକ। ଇଏ ଗୋଟେ ପ୍ରକାର ମୋତେ ଟିକେ ପଜିଟିଭ୍ ଲାଗିଲା।
ଏଇ ଆମର କିଛି ପୁରୁଣା ପିଲାଙ୍କ ପାଇଁ ଆପଣ ଦେଖିଥିବେ, ଆମେ ଏକଦମ ଫ୍ରେଶ୍ 15 ଜଣ ଏକଦମ ନୂଆ ଅମ୍ପାୟାର ନେଇକି ଟୁର୍ଣ୍ଣାମେଣ୍ଟ କଲୁ। ବଡ଼ ରିସ୍କ ନେଲୁ ଆମେ। ଆମେ ଭାବିଲୁ କଣ୍ଟ୍ରୋଭର୍ସି ହେବ, ଦେଖିବା। ପୁରା ଫ୍ରେସର ପିଲା ଆମର ଦେଖିଥିବେ, ଫଟୋ ଦେଖିଥିବେ, ଗ୍ରୁପ୍ ଦେଖିଥିବେ, 15 ଜଣ ପୁରା ନୂଆ ରେଫ୍ରି, ଯେଉଁମାନେ କେବେ ଲାଇଫ୍ରେ ହୁଇସିଲ୍ ଧରିନଥିଲେ, we train them, ସେମାନେ କଲେ। ସେଇଭଳିଆ ଯେଉଁ କୋଚ୍ କଥା କହୁଛନ୍ତି, ମଦର୍ସ ହଉ, ବିଜେଏମ୍ ସ୍କୁଲ ହଉ, ସାଇ ଇଣ୍ଟରନ୍ୟାସନାଲ୍ ହଉ, ସବୁ ଆମର ଏକ୍ସ ପ୍ଲେୟାର୍ସ ଅଛନ୍ତି। କେହି ଆଉ ଏନ୍ଆଇଏସ୍ କରିକି ଡିପ୍ଲୋମା କରୁନାହାନ୍ତି, ସାର୍ଟିଫିକେଟ୍ କୋର୍ସ କରି ଅଛନ୍ତି ଆଣ୍ଡ ସେମାନେ ସମର୍ପିତ ଖେଳ ପାଇଁ। ଏଇ କିଛି ପିଲାଙ୍କ ପାଇଁ ବର୍ତ୍ତମାନ ବାସ୍କେଟବଲ ବଞ୍ଚିକି ରହିଛି, ନହେଲେ ଆସୋସିଏସନର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ କି ସରକାରଙ୍କର କିଛି ଫ୍ରାଙ୍କଲି କିଛି ଯେଉଁ କହନ୍ତି ମାନେ ବାସ୍କେଟବଲ ମନସ୍କ ଯେଉଁ ଆପଣ କହୁଛନ୍ତି କି ବାସ୍କେଟବଲ ପାଇଁ ପାଗଳ, କିଛି ପିଲାଙ୍କ ପାଇଁ ଯେଉଁ ମଦରସା ଦେଖୁଛନ୍ତି, ସେ ଟ୍ରୁ ଏକ୍ଜାମ୍ପଲ୍। ସିଏ ବଡ଼ 6 ଫୁଟ ହାଇଟ୍ ନୁହେଁ କି ବେଶୀ ଖେଳିନି, ଗୋଟିଏ ୟୁଥ୍ ନ୍ୟାସନାଲ୍ ସେ ଖେଳିଛି, ଅରୁଣ ମିଶ୍ର। ଦେଖନ୍ତୁ, ଗୋଟିଏ ପିଲାର ପ୍ରଚେଷ୍ଟାରେ ସାରା ଓଡ଼ିଶାରେ ତାର ଚାରିଟା ଏକ ବର୍ଗରେ ଟିମ୍ ଚମ୍ପିଆନ୍ ହେଉଛନ୍ତି। ମଦର୍ସ ପିଲା କ'ଣ ପାଠ ପଢ଼ୁନାହାନ୍ତି ନା ରେଜଲ୍ଟ କରୁନାହାନ୍ତି? ସିଏ ତା ଭିତରେ ବି ସେ 200 ପିଲାଙ୍କୁ ଖେଳଉଛି ବାସ୍କେଟବଲ୍। ସେ ଆଜିକାଲି ଡେଡିକେଟେଡ଼, ଯେଉଁଠି ଡେଡିକେସନ୍ ରହିବ। ତାପରେ ଖାଲି ଓଡ଼ିଶା ଭିତରେ ନାହିଁ, ଇଷ୍ଟ ଜୋନ୍ ଭିତରେ ବି ତା ଟିମ୍ ପରଫର୍ମାନ୍ସ କରୁଛି। ଯେଉଁ ଆପଣଙ୍କର ସିବିଏସ୍ଇ କ୍ଲଷ୍ଟର ହୁଏ, ସହଦୟ କମ୍ପ୍ଲେକ୍ସ ହୁଏ, ସେଠି ବି ତାଙ୍କ ପିଲା ବି ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। ଆଜି ନାହିଁ, ଦୀର୍ଘ 8-10 ବର୍ଷ ହେଲାଣି ସେମାନେ। ସେ ବି ପୂର୍ବରୁ ବିଜେପି କଲେଜ, ବିଜେପି ସ୍କୁଲରେ କାମ କରୁଥିଲେ, ବିଜେପି ସ୍କୁଲକୁ ବି ଭଲ ପର୍ଯ୍ୟାୟରେ ପହଞ୍ଚାଇଥିଲେ। ସୋ ସେଇଥିପାଇଁ ମୁଁ ଆଗରୁ କହିଥିଲି, ଆମକୁ ଟ୍ରେନର୍ ଦରକାର, ମୋଟିଭେଟର୍ ଦରକାର, ଖାଲି ପଇସା ଦେଇଦେଲେ ଆଜ୍ଞା ହେବନି।
ପ୍ରଶାନ୍ତ, ଆଉ ଗୋଟେ ସକାରାତ୍ମକ ଦେଖିଲି, ବିଶେଷ କରି ଏଇ ଯେଉଁ ୱିକେଣ୍ଡ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ ଆପଣମାନେ ଯେଉଁ କରୁଥିଲେ, ସେଥିରେ ସବୁବେଳେ କୁହାଯାଏ ଯେ ଖେଳକୁ ଟିକେ ସ୍ୱଚ୍ଛଳ ବର୍ଗର ପିଲା ଆସିଲେ, ଟିକେ ଯେଉଁମାନେ ସାମାଜିକ ବ୍ୟବସ୍ଥାରେ ସଫଳତାରେ ଅଛନ୍ତି ଯେଉଁ ପରିବାର, ସେଇ ପରିବାରର ପିଲାମାନେ ଆସିଲେ ଖେଳଟା ଆଉ ଟିକେ ବଢ଼ିବ, ଟିକେ ଯେଉଁ ପ୍ରଚାରର କଥା, ପ୍ରସାରର କଥା ଟିକେ ବଢ଼ିବ। ମୁଁ କିଛି ବରିଷ୍ଠ ଅଧିକାରୀମାନଙ୍କ ପିଲାଙ୍କୁ ବାସ୍କେଟବଲ୍ ଖୁବ୍ ଉତ୍ସାହରେ ଖେଳୁଥିବାର, ଜଣେ ବରିଷ୍ଠ ଆଇଏଏସ୍ଙ୍କ ପୁଅକୁ ମଧ୍ୟ ମୁଁ ଦେଖିଲି, ଛୋଟ ପିଲାଟିଏ କିନ୍ତୁ ବହୁତ ମଦର୍ସ ସ୍କୁଲର ସେ ପୁରା ଅତି ଜୋସ୍ରେ ବାସ୍କେଟବଲ୍ ଖେଳୁଥିବାର ଦେଖିଲି ତାକୁ ଦୁଇ ତିନିଟି ମ୍ୟାଚ୍ ଆପଣଙ୍କ ପରିସରରେ। ଇଏ ବି ଏକ ଯେ ବଡ଼ ଘରର ବା ଯେଉଁ କୁହାଯାଏ ଆଫ୍ଲୁଏଣ୍ଟ ଫ୍ୟାମିଲିଜ୍ର ପିଲାମାନେ ମଧ୍ୟ ବାସ୍କେଟବଲ୍ ଖେଳିବା
ଆଫ୍ଲୁଏଣ୍ଟ ନାହିଁ ଆଜ୍ଞା, ସେ ପରିବାର ମୁଁ ନାଁ ନେଉନି, ମୁଁ ଜାଣିଛି ସାର୍ଙ୍କୁ ଭଲ କି, ସେ ପରିବାର ଆସୁଛନ୍ତି ରାଜସ୍ଥାନରୁ। ସୋ ରାଜସ୍ଥାନ ବାସ୍କେଟବଲ କଲଚର ବହୁତ ଷ୍ଟ୍ରଙ୍ଗ। ଆପଣ ଖୁସିରାମ, ଆଜମେର ସିଂ, ହନୁମାନ ସିଂ, ଯାହା ନାଁ ଧରିବେ ବଡ଼ ଖେଳାଳି ସବୁ ରାଜସ୍ଥାନରୁ ଆଜ୍ଞା। ସୋ ରାଜସ୍ଥାନ, ପଞ୍ଜାବ, ଏଠି ତାଙ୍କର ବାସ୍କେଟବଲ ପାଇଁ ବହୁତ ଇନକ୍ଲିନ୍ ଆଣ୍ଡ ବହୁତ ଦୁର୍ବଳତା। ସୋ ସେ ଓଡ଼ିଶାର ମାନେ ଆଇଏଏସ୍ ଅଧିକାରୀ ବୋଲି ଆସୁଛନ୍ତି ସେ କଥା ନାହିଁ, ତାଙ୍କ ବ୍ୟାକଗ୍ରାଉଣ୍ଡ ଆଜ୍ଞା ବହୁତ ଷ୍ଟ୍ରଙ୍ଗ। ଆପଣ ଦେଖିବେ ଖାଲି ବାପା ମା ନାହିଁ, ତା ପିଇସି, ତା ଗ୍ରାଣ୍ଡ ମଦର, ତାଙ୍କ ଇଏ ସବୁ ନାନା ନାନୀ ସବୁ 8-10 ଜଣ ଆସି ବସିଥାନ୍ତି। ସୋ ଏଇଟା ବହୁତ ଭଲ ଟ୍ରେଣ୍ଡ, ଅନ୍ୟମାନଙ୍କୁ ବି ଉତ୍ସାହିତ କରିବ ଆଉ ଅନ୍ୟ ପ୍ୟାରେଣ୍ଟସ୍ ବି ଆସୁଥିଲେ।
ଯଦି ମୁଁ ତିନୋଟି କଥା ଆପଣଙ୍କୁ ଚାହିଁବି ଯେ ଆପଣ ଖୋର୍ଦ୍ଧା ବାସ୍କେଟବଲ ଆସୋସିଏସନ୍ ଅଛନ୍ତି ଦାୟିତ୍ୱରେ ସମ୍ପାଦକ ହିସାବରେ, ଯଦି ମୁଁ କହିବି ଯେ ପ୍ରଶାନ୍ତ ନାୟକ ଓଡ଼ିଶା ବାସ୍କେଟବଲ ଆସୋସିଏସନ୍ ସଭାପତି ବା ସମ୍ପାଦକ ଅଛନ୍ତି, ତିନୋଟି କ'ଣ କାମ କରିବେ ଯେଉଁଥିରେ କି ଆମେ 5 ବର୍ଷ ପରେ କି 2 ବର୍ଷ ପରେ ଗୋଟେ ବହୁତ ବା କିଛି ଉଠିଥିବା ଅବସ୍ଥା ଦେଖିବା ବାସ୍କେଟବଲ ଓଡ଼ିଶାରେ? ତିନୋଟି କଥା।
ପ୍ରଥମ କଥା ହେଲା ଆମେ ଦେଖିବା ଇନଫ୍ରାଷ୍ଟ୍ରକ୍ଚର। ପଡ଼ିଆରେ ତ ଖେଳ ହେଇପାରିବ, ବାସ୍କେଟବଲ ପଡ଼ିଆରେ ଖେଳ ହେବା ଦରକାର, ଭଲ ଇନଫ୍ରାଷ୍ଟ୍ରକ୍ଚର ଥିବା ଦରକାର, ମାନେ ପ୍ଲେବୁଲ୍ କଣ୍ଡିସନ୍ ଫ୍ଲୋର୍ ହେଇଥିବ, ପ୍ଲସ୍ ଇକ୍ୱିପମେଣ୍ଟସ୍ ଥିବ ସପୋର୍ଟିଂ ଡ୍ରିଲ୍ କରିବା ପାଇଁ, ଏକ୍ସରସାଇଜ୍ କରିବା ପାଇଁ, ନମ୍ବର 1। ନମ୍ବର 2 ହେଲେ ଟ୍ରେନର୍, ଯେଉଁମାନେ ଖେଳ ଶିଖେଇବେ ତାଙ୍କର ସେମିତି ଯୋଗ୍ୟତା ଥିବା ଦରକାର। ଖାଲି ଆମ ପିଲାଙ୍କୁ ଆମେ ରଖିଦେବୁ ସେମିତି ନାହିଁ, ବାହାରୁ ପିଲା ଆଣିବି ଭଲ ଟ୍ରେନର୍ ରଖିପାରିବା ନିଶ୍ଚିନ୍ତ। ଟ୍ରେନର୍ ଏଠି ବହୁତ ଆବଶ୍ୟକତା ଅଛି। ତୃତୀୟ ଜିନିଷ ମୁଁ ଦେଖିବାକୁ କହିବି ଯଦି ଏଇ ପ୍ରୋତ୍ସାହନ, ଯଦି ପିଲା ଯେମିତି ସରକାରଙ୍କୁ ପିଲା ଆଡ଼ମିସନ୍ ପାଇଁ ଷ୍ଟାଇପେଣ୍ଡ ପାଉଛନ୍ତି, ସ୍କଲାରସିପ୍ ପାଉଛନ୍ତି, ଆଉ ଗୋଟେ ଆପଣମାନଙ୍କର ସହଯୋଗ, ମାନେ ପ୍ରଚାର ପ୍ରସାର ଦରକାର। ଆମର ଯେଉଁ ଟୁର୍ଣ୍ଣାମେଣ୍ଟ ଦେଖନ୍ତୁ, ଆମକୁ ଭାରି ଡିଫିକଲ୍ଟ ହୁଏ। ଆମେ ଆପଣମାନେ ହାତ ଗଣତି ଚାରି ପାଞ୍ଚ ଜଣ ଅଛନ୍ତି ଯେଉଁମାନଙ୍କୁ ଆମେ ନ୍ୟୁଜ୍ ଦେଲେ ସେମାନେ ଖବରକାଗଜ ଛାପନ୍ତି। ଏବେ ଖବରକାଗଜ ଛାପିବା ଅପେକ୍ଷା ବର୍ତ୍ତମାନ ଏଇ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆର ପ୍ରଭାବ ବହୁତ ଅଛି। ବହୁତ ଚେଷ୍ଟା କଲୁ, ଆମର ହେଇପାରିଲାନି, ଆମକୁ ଜାଗା ମିଳିଲାନି। ସୋ ତୃତୀୟ ହେଲା ମାନେ ପ୍ରୋତ୍ସାହନ ଓ ପ୍ରଚାର ପ୍ରସାର ଦରକାର। ପିଲା ଯଦି ତା ଫଟୋ ଦେଖିଲା ନା ଟିଭିରେ, 4 ଦିନ ଆଉ ଚାରିଟା ପିଲା ଆସି ଠିଆ ହେଇଥିବେ। ସୋ ସେଇଟା ଦରକାର ବର୍ତ୍ତମାନ। ହେଲେ ଆମେ ମାର୍କେଟିଂ କରିପାରିବା, ଲୋକ ଆମକୁ ସ୍ପନ୍ସର ବି କରିପାରିବେ। ଏଇ ତିନିଟି ଜିନିଷ ମୁଁ କହିବି।
ପ୍ରଶାନ୍ତଙ୍କ କଥା ଶୁଣିଲା ଭିତରେ ମନେ ହେଉଛି ଯେ ଗୋଟେ ମାହୋଲ ବନିଛି, ଗୋଟେ ବାସ୍କେଟବଲ ପ୍ରତି ଯେଉଁ ପ୍ରେମ, ବିଶେଷ କରି ଛୁଆଙ୍କ ବର୍ଗରେ ଯେଉଁମାନେ ପରବର୍ତ୍ତୀ ସମୟରେ ବଡ଼ ପ୍ଲେୟାର ହେବେ ବା ବଡ଼ ପ୍ଲେୟାର ହେବାର ଆଶା ରଖିବେ, ସେଇ ଯେଉଁ ବର୍ଗରେ ଏକ ଉତ୍ସାହ ବଢ଼ିଛି, ବାସ୍କେଟବଲ ପ୍ରତି ଗୋଟେ ମମତା ବଢ଼ିଛି। ଏବେ ପ୍ରକୃତରେ ଦାୟିତ୍ୱ ଯାହା ପ୍ରଶାନ୍ତ ବାବୁ କହୁଥିଲେ ତାଙ୍କର ବା ଯେଉଁ ସଂଗଠକମାନଙ୍କର ଏବଂ ଓଡ଼ିଶା ସରକାରଙ୍କର ବା ବିଶେଷ କରି ଓଡ଼ିଶା କ୍ରୀଡ଼ା ଓ ଯୁବସେବା ବିଭାଗର କର୍ମକର୍ତ୍ତାଙ୍କର, ଯଦି ଏମାନେ ଦୁଇ ଜଣ ମିଶିବେ, ବାସ୍କେଟବଲର ଯେଉଁମାନେ ପଦାଧିକାରୀ ରହିଛନ୍ତି ସଂଘରେ ଏବଂ ଓଡ଼ିଶା କ୍ରୀଡ଼ା ଓ ଯୁବସେବା ବିଭାଗର ଅଧିକାରୀମାନେ, ଏମାନେ ଯଦି ବସିବେ, ମିଶିବେ ଏବଂ ଗୋଟେ ଯୋଜନା ପ୍ରସ୍ତୁତ କରିବେ, ତାହେଲେ ହୁଏତ ହକି ଭଳି ବାସ୍କେଟବଲରେ ମଧ୍ୟ ଓଡ଼ିଶା ଆଗାମୀ ଦିନରେ ନାଁ କରିବ ଏବଂ ଜାତୀୟ ସ୍ତରରେ ପ୍ରକୃତ ଅର୍ଥରେ ସୁଖ୍ୟାତି ଅର୍ଜନ କରିବ। ପ୍ରଶାନ୍ତ ବାବୁ, ସମୟ କାଢ଼ି ମୋ ସହିତ କଥା ହେଇଥିବାରୁ ଆପଣଙ୍କ ଧନ୍ୟବାଦ। ଖେଳ କଥାରେ ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆଉ ଏକ ପ୍ରସଙ୍ଗ, ଆଉ ଜଣେ କ୍ରୀଡ଼ା ବ୍ୟକ୍ତିତ୍ୱଙ୍କ ସହିତ କଥା ହେବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ନମସ୍କାର।